ଆକ୍ସନ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।
ଖୁସିରେ ଥିବେ।
ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଫ୍ରେଣ୍ଡସ୍, ଆଜି ମୁଁ କିଛି ବ୍ଲଗ୍ ନେଇ କରି ଆସିନି। ଆଜି ଆପଣମାନଙ୍କ ପାଇଁ କିଛି ଯେଉଁ କମେଣ୍ଟସ୍ ଆପଣମାନେ କରିଥାଉଛନ୍ତି, ସେ ଜିନିଷର ଆମେ ଉତ୍ତର ନେଇକରି ଆସିଛୁ। ସବୁ ଯାହା କମେଣ୍ଟସର ନାହିଁ, ସବୁ ଯାହା କମେଣ୍ଟସର ଯଦି ରିପ୍ଲାଏ କରିବି ନା, ତ ପୁରା ଦିନ ରାତି ପୁରା ପାଇଯିବ। କାହିଁକିନା ଆପଣମାନେ ଏତେ କମେଣ୍ଟସ୍ ପକେଇଛନ୍ତି, ଆଉ ଯେଉଁ କମେଣ୍ଟସ୍ ଯାହା ଆପଣମାନେ ପକେଇଛନ୍ତି, ସେ କମେଣ୍ଟସର ଆମର ସେ ଗୋଟେ ଗୋଟେ କମେଣ୍ଟସର ଷ୍ଟୋରି ବହୁତ ଅଛି। ସେଥିପାଇଁ ମୋତେ ଲାଗୁନି ସେ ଷ୍ଟୋରି କହିବାକୁ ଆମେ ଗୋଟେ ଗୋଟେ ଏପିସୋଡ଼ ଭଳିଆ ଦରକାର। ଅଧିକରୁ ଅଧିକ କମେଣ୍ଟ ଆସୁଛି କି ଦିଦି, ତମର ୟୁଟ୍ୟୁବର ଜର୍ଣ୍ଣି ବିଷୟରେ, ଜର୍ଣ୍ଣି କେମିତି କଲ ସେ ଜିନିଷ କୁହ, ଆଉ ୟୁଟ୍ୟୁବର ଅର୍ଣ୍ଣିଂ ବି କେବେ କେତେ କରୁଛ, ମାନେ କେତେ ପଇସା କମାଉଛ ସେ ବିଷୟରେ ବି କୁହ। ଆହୁରି କମେଣ୍ଟ ଆସୁଛି ପିଲା ଛୁଆ କଥା ତ ସମସ୍ତେ କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ଜଷ୍ଟ ଗୋଟେ ଟପିକ୍ କହିଦେଉଛି। ପିଲାମାନଙ୍କର କମେଣ୍ଟସ୍ ତ ବହୁତ ଆସୁଛି, ସେ ଜିନିଷ ବି କହିବି। ବହୁତ ସାରା ଷ୍ଟୋରି ଥାଉଛି ଫ୍ରେଣ୍ଡସ୍, କିନ୍ତୁ ପ୍ରାଇଭେଟ୍ ଯେଉଁ ଷ୍ଟୋରି ଥାଉଛି ନା, ଆମେ କେବେ ସେୟାର କରିବାକୁ ଚାହୁଁନୁ। ସେ ଭିତରେ ବି ବହୁତ ସାରା କଷ୍ଟ ଥାଉଛି, ନିଜର ପର୍ସନାଲ୍ ଥାଉଛି, କିନ୍ତୁ କହିପାରୁନାହାନ୍ତି ଆମେ। ତ ମୁଁ ଭାବୁଛି ଆପଣମାନଙ୍କୁ କମେଣ୍ଟ ପକେଇବେ ନା, ସେ ଜିନିଷ ଆମେ ନିଶ୍ଚୟ ଏଥର ତ ମୁଁ ଭାବୁଛି ଆପଣ ଯେଉଁ ବି କୋଶ୍ଚିନ୍ ପଚାରନ୍ତୁ, ସାୟଦ ଟ୍ରାଏ କରୁ ସୋସିଆଲ ମିଡ଼ିଆରେ ସବୁ ଯାହା ସେୟାର କରିବା ପାଇଁ।
ଆମେ ଟ୍ରାଏ କରୁ ସବୁ ଜାଗା।
ଅଧିକ ନହେଲେ ଟିକେ ନିଖେ ତ ସେୟାର କରିପାରିବୁ, ଯେଉଁଟାକି ଆପଣମାନଙ୍କ ମନରେ ଡାଉଟ୍ ହିଁ ରହିବନି, ସବୁ କ୍ଲିୟର ହେଇଯିବ। କ'ଣ କୁହ ଜାନୁ, ୟୁଟ୍ୟୁବ୍ ଆମେ କେବେ ଷ୍ଟାର୍ଟ କଲୁ?
ୟୁଟ୍ୟୁବ ତ ଷ୍ଟାର୍ଟ କରିବାର ଆଟଲିଷ୍ଟ 6 ଇୟର୍ସ ହେଇଗଲାଣି।
ପର ୟୁଟ୍ୟୁବ୍ ଷ୍ଟାର୍ଟ କରିବାର 6 ଇୟର ହେଲା, କିନ୍ତୁ ଜାନ୍ ଆଣ୍ଡ ଜାନୁ ଲାଇଫ୍ ଷ୍ଟାର୍ଟ କରିବାର 4 ଇୟର।
ସେଠି 4 ଇୟର୍ସ।
और ଜାନ୍ ଆଣ୍ଡ ଜାନୁ 4 ବର୍ଷ ହେଲା।
ଆକ୍ଚୁଆଲି ଏବେ ହଁ, ସାମାନ୍ୟ 4 ବର୍ଷ ହେଲା।
ହଁ, 4 ବର୍ଷ ସମାନେ, ମାନେ ଆଜିକି ମିଶେଇକି, ଆଜି ମିଶେଇ କେତେ?
ଜୁଲାଇ ନାଇଁ, ଆଜି ମିଶିବା ବେଲେ ଆଜି ଥାର୍ଡ ବ୍ଲଗ, ଏମିତି ଥାର୍ଡ କି ଫୋର୍ଥ ବ୍ଲଗ ପଡ଼ିଥିଲା ଆମର।
ହଁ, ଓକେ, ଜୁଲାଇ 27ରେ ଜାନ୍ ଆଣ୍ଡ ଜାନୁ ଷ୍ଟାର୍ଟ କରିଥିଲୁ। ସପନାସ୍ କିଚେନ୍
2017।
2017ରେ ଷ୍ଟାର୍ଟ କରିଥିଲେ। ହଁ, ସପନାସ୍ କିଚେନ୍ 2017ରେ ଷ୍ଟାର୍ଟ କଲୁ। ତାପରେ ଜାନ୍ ଆଣ୍ଡ ଜାନୁ 2019ରେ ଷ୍ଟାର୍ଟ କରିଥିଲୁ।
2019।
ବାସ୍, ଗୋଟେ କ୍ଲିୟର ଆପଣମାନଙ୍କୁ କରିଦେଲି, ଏତିକିରେ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଆମର ଯେଉଁ ଜର୍ଣ୍ଣି ଥିଲା ନା ଫ୍ରେଣ୍ଡସ୍, ବହୁତ ଖତରନାକ ଜର୍ଣ୍ଣି ଥିଲା। ଖତରନାକ କହିଲେ ମୋ ପାଇଁ ତ ବହୁତ କଷ୍ଟ ଥିଲା। ଆକ୍ଚୁଆଲି ଏଠି ମୁଁ କହିବାକୁ ଚାହୁଁଛି, ରେସିପି କରିବାକୁ ମୋତେ ବହୁତ ପସନ୍ଦ। ଜାନ୍ କହିବେ ମୋ ରେସିପିର କଥା, ରେସିପିର ଷ୍ଟୋରି ଯେ ଆପଣମାନେ ଭାବୁଥିବେ ହଁ ଦିଦି ରୋଷେଇ କରୁଥିଲା ତ ରେସିପି କରିବାକୁ ବହୁତ ପସନ୍ଦ। ନାହିଁ, ସେମିତି କିଛି ନାହିଁ। କିନ୍ତୁ ମୋତେ ନା ରୋଷେଇ ଆସୁନଥିଲା, କିନ୍ତୁ ରୋଷେଇ କରିବାକୁ ବହୁତ ଇଚ୍ଛା ହେଉଥିଲା। ଏମିତି ଥାଉଛି ନା ଗୋଟେ ଗୋଟେ ଯିଏ ବନେଇ ଥାଉଛି ତାଠୁ ଜଣେ ଶିଖିକିରି ତାଠୁ ବି ବେଟର ବନେଇ ପାରୁଛି। ଏଇଟା ତମେ ବି ଜାଣିଛ ସାୟଦ, କୋଉ ବି ଜିନିଷରେ ଏମିତି ଥାଉଛି। ତ ମୁଁ ବହୁତ ସାରା ଜିନିଷ ଶିଖିଛି ଆଉ ରୋଷେଇ ଆଉନଥିଲା। ତ ମୋର ଫାଷ୍ଟ ଗୋଟେ ଜିନିଷ ଥିଲା, ମୁଁ ୟୁଟ୍ୟୁବ୍ ଚାଲି କରି କରିକି ସବୁ ରୋଷେଇ ଶିଖୁଥିଲି, ସବୁ ଜିନିଷ ୟୁଟ୍ୟୁବରୁ ହିଁ ଶିଖୁଥିଲି।
ଦେଖିବାର ହଁ।
ହଁ, ମୁଁ ଯେବେ ବାହା କରି ଆସିଲି ନା, ମୋ ଶାଶୁଘର ତ ବମ୍ବେରେ ରହୁଥିଲେ, କିନ୍ତୁ ଆପଣମାନଙ୍କୁ ଜଣା ମୁଁ ତ ଗୋଟେ ଗାଁର ଝିଅ, ଗଞ୍ଜାମ ସାଇଡ଼ରୁ ବିଲଙ୍ଗ କରୁଛି। ତ ଆପଣ ତ ବହୁତ ସାରା ଲୋକ କମେଣ୍ଟସ୍ ବି କରୁଛନ୍ତି, ତୋତେ ଓଡ଼ିଆ ଆସୁନି, ତୁ ଓଡ଼ିଆ ନୁହେଁ, ତୁ ନନ୍ ଓଡ଼ିଆଟା। ଏ ସାରା ଜିନିଷ ମୁଁ କେବେ କମେଣ୍ଟକୁ ଖରାପ କହୁନି, କିନ୍ତୁ ଆପଣଙ୍କୁ ଆଜି ଷ୍ଟୋରି କହୁଛି ବୋଲି କହୁଛି। 20 ବର୍ଷ କାଳ ବାହା ହେଲେ 20 ବର୍ଷ ପରେ 20 ବର୍ଷ କାଳ ମୁଁ ଓଡ଼ିଶାରେ ରହିଲି, ମୋତେ ଓଡ଼ିଆ ଭାଷା ଆସୁନି। କିନ୍ତୁ ଆପଣମାନେ କହୁଛନ୍ତି ତ ଠିକ୍ ଅଛି, ମାତ୍ର ମୁଁ 20 ବର୍ଷ କାଳ ଓଡ଼ିଆରେ ହିଁ କଥା ହେଇକିରି ଅଛି ନା ଓଡ଼ିଶାରେ, ଗଞ୍ଜାମରେ। ଗଞ୍ଜାମିଆ ଲାଙ୍ଗୁଏଜ ଟିକେ, ଭାଷା ଟିକେ ଅଲଗା ଥାଉଛି, କିନ୍ତୁ ଏତେ ବୁରାଇ ବି ନାହିଁ, ଏତେ ଖରାପ ବି ନାହିଁ କି ମୁଁ ଓଡ଼ିଆ ଆସୁନି ମୋତେ କହିବାର। ତ ଠିକ୍ ଅଛି, ମୁଁ ମନରେ ମନରେ କେବେ ଯଦି ଆପଣମାନେ କହୁଛନ୍ତି ଓଡ଼ିଆ ଆସୁନି କହିଲେ, ମୋତେ ସେତେବେଳେ ସତରେ ମୋତେ ଷ୍ଟ୍ରେସ୍ ଅଛି କି ମୁଁ ପିଲାଠୁ ବଡ଼ ହେଲା ପର୍ଯ୍ୟନ୍ତ ମୋ ମମି ବାବା ସାଥିରେ ରହୁଥିଲି, ଗାଁରେ ରହୁଥିଲି, ମୁଁ କେଉଁ ଭାଷାରେ କଥା ହେଉଥିଲି, ଏମିତି ଲାଗୁଛି।
ଆଉ ଆକ୍ଚୁଆଲି ସମସ୍ତେ କହୁଛନ୍ତି ନା ଓଡ଼ିଆ ଲାଙ୍ଗୁଏଜର, ମୁଁ କ୍ଲିୟର କରିବାକୁ ଚାହୁଁଛି କିସ୍ ପାଇଁ ଆଙ୍କ ଲାଙ୍ଗୁଏଜ ହିନ୍ଦୀ ହେଲା। ଆଗେ ପହିଲା ଭୁବନେଶ୍ୱରରେ ରହୁଥିଲେ, ଯେବେ ଆସିଥିଲେ ଶାଦି କରିକି ସବୁ ଜିନିଷରେ ଆଜ୍ଞା ଆଜ୍ଞା କିଏ ବି ଡାକିଲେ ଜଷ୍ଟ ସେମିତି କହିବାର। ଆମେ ଟିକେ ଅଲଗା ଫିଲ୍ ହେଲା। इसमें ଆମେ ଅଲରେଡ଼ି ମୁମ୍ବାଇରେ ରହିଛୁ, ତ କେବେ ବି ହିନ୍ଦୀ ଓଡ଼ିଆରେ ଏକଦମ ଜ୍ୟାଦା କଥା ହେଇନୁ। ହେଲେ ଫ୍ୟାମିଲି ଘରେ କଥା ହେବା ଯୋଉଟା ବି, ତ ଆମର କଥାରେ କେମିତି ହିନ୍ଦୀ ଇଂଲିଶ ସବୁ ମିକ୍ସ ଥିଲା। ଫିର୍ ଆମେ ପୁନା ଆସିଲୁ ହେରି, ମୋ ଜବ୍ ହେଲୁ ନା, ତ ପୁନା ଆସିବା ପରେ ସେଠି କିଏ ବି ଓଡ଼ିଆ ଲୋକ ନଥିଲା ଯେନ୍ତା କହିଲେ। ତ ସାମ୍ନାରେ ମାରାଠୀ, ରାଜସ୍ଥାନ, ଆମେ ଆଉ ଆଗେ ଯେତେବେଳେ କ୍ଲାସେସ୍ ଜଏନ୍ କରିଦେଲେ ସଫ୍ଟୱେର୍ ଟେଷ୍ଟିଂରେ, ତ ସେଠି ସବୁବେଳେ ଇଂଲିଶ ଆଉ ହିନ୍ଦୀ ଆଗା। ତ ସେଥିପାଇଁ ତାଙ୍କେ ଦେଖି ମୁଁ କହିଲି କି ଆମେ ଦିନକୁ ହିନ୍ଦୀରେ ଆଗା କଥା ହେବା। ତ କଣ୍ଟିନ୍ୟୁ ସବୁଦିନ ହିନ୍ଦୀରେ କଥା ହେଇକିରି ତାଙ୍କର ଓଡ଼ିଆ କହିବାର ତାଙ୍କେ ଭୁଲିଗଲେ, ହିନ୍ଦୀ ହେଇଗଲା। ଘରେ ଆମେ କେବେ ବି ଓଡ଼ିଆରେ କଥା ହେଇଆରନି, ଡେଲି ହିନ୍ଦୀରେ ଆଗା କଥା ହେବାର। ସେ ଯୋଉ ତାଙ୍କେ ଯେତେବେଳେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲେ, ସେତେବେଳେ ଯାଇ ତାଙ୍କର ଓଡ଼ିଆରେ ହିନ୍ଦୀ, ଇଂଲିଶ, ମରାଠୀ, ରାଜସ୍ଥାନୀ ସବୁ ମିକ୍ସ ହେଇଯାଇଥିଲା ଆଉ ସେଇଟା ଆଗା ରହିଯାଇଛି। ସେ ଯୋଉ ତାଙ୍କର ଲାଙ୍ଗୁଏଜ ସେମିତି ହେଇଗଲା ନା ଜାନ?
ହଁ, ମୋ ଲାଙ୍ଗୁଏଜ ସେମିତି ହେଇଗଲା, ଏବେ ବି ହେଲେ ସେମିତି ହେଉଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ କରିବା, ଆଉ ବଦଳିବ।
ତାଙ୍କେ ଆଉ ଥରେ କୋଉଠି ତା ନେଇକି ଛାଡ଼ିବାକୁ ପଡ଼ିବ 4 ବର୍ଷ।
ଓଡ଼ିଶାରେ ଆଉ ଛାଡ଼ିକି ଆସ,
ଭୁବନେଶ୍ୱରରେ।
ଯୋଉଠି ହେଲେ ଛାଡ଼ିକି। ହଁ, ଭୁବନେଶ୍ୱରରେ ସାଙ୍ଗମାନଙ୍କ ସାଥେ ରହିଲେ ନା, ତାଙ୍କ ଭୁବନେଶ୍ୱର ଲାଙ୍ଗୁଏଜ ଟିକେ ଅଲଗା ଥାଉଛି।
ହଁ।
ତ ସେଇ ଜିନିଷ ହିଁ ଥିଲା। ମୋତେ ଆସିଲା ପରେ ମୋ ଶାଶୁ ତାଙ୍କେ ଅଲଗା କହୁଥିଲେ, ମୁଁ ଅଲଗା କହୁଥିଲି। କିନ୍ତୁ କ'ଣ କରିବି, ସମସ୍ତଙ୍କର ଭାଷାରେ ମୁଁ ବି ପଶିଗଲି ସେ ଭିତରେ। ଆଉ ସେ ଜିନିଷ ହିଁ ମୋ ପାଟିରୁ ବି ସେ ଜିନିଷ ହିଁ ବାହାରିଲା ସବୁ ଜିନିଷ। ଶାଶୁଘରୁ ଆସିଲା ପରେ ମୁଁ ଛୋଲେ ତରକାରୀ ବନେଇଥିଲି। ମୋତେ ଲାଇଫ୍ ଟାଇମ୍ ମାତ୍ର ମୋ ପିଲାମାନେ ଆସିଲେ ବି ମୁଁ ତାଙ୍କୁ କହିବି କି ମୁଁ ଛୋଲେ ତରକାରୀ କେମିତି ବନେଇଥିଲି ଆଉ ଶାଶୁଠାରୁ ମୁଁ କେମିତି ଗାଳି ଶୁଣୁଥିଲି। ସାଇ ତାଙ୍କର ଭଲ ପାଇବା ହଉ, ରାଗ ହଉ, କିନ୍ତୁ ତ ରାଗ ଭଲ ପାଇବା ମିଶିକିରି ଥାଉଛି। ମୋ ଶାଶୁ ମା ବହୁତ ରାଗିଥିଲେ ନା। ଛୋଲେ ବଏଲ୍ କରିଥିଲି ପ୍ରେସର କୁକରରେ, ମୁଁ ସିଟି ଲଗେଇ ନଥିଲି ନା, ଆଉ ମାନେ ପ୍ରେସର କୁକରରେ ସିଝା ହେଇନଥିଲା। ଫ୍ରେଣ୍ଡସ୍, କ'ଣ ହଉଥିଲା, ମୋତେ ଶାଶୁ ମାଙ୍କୁ ପଚାରିଲି, ବୋଉ, ଛୋଲେ କେମିତି ବନେଇ? ତ କହିଲେ, ଛୋଲେ କ'ଣ ଅଛି, ବତୁରେଇବୁ, ସକାଳୁ ତରକାରୀ କରିଦେବୁ, ପିଆଜ ଟମାଟୋ ଯେମିତି ପକାଉଛନ୍ତି। ତ ମୁଁ ସେମିତି କରିଦେଲି। ତ ଆଙ୍କେ ନୂଆ ଟାଇମ୍ଟା ସେତେବେଳୁ ବାହାଘରର ମାସେ ହେଲେ ହେଇନଥିବ। ମୋ ଶାଶୁ କହିଲେ, ଏତେ କ'ଣ ବନେଇଛୁ? ମୁଁ କହିଲି, ମୁଁ ତମେ କହିଥିଲ ଏମିତି ହିଁ ବନେଇବାକୁ, ମୋତେ ଜଣା ବି ନାହିଁ ପ୍ରେସରରେ ସିଟି ମାରିକିରି ବି କରିବାକୁ। ସେ ଷ୍ଟୋରି କହିଲେ ବହୁତ ବଡ଼ ଆଗା ହେଇଯାଉଛି, ମୋତେ ଟିକେ ଟିକେ ତ ମଝିରେ ମଝିରେ ପଳେଇ ଆସୁଛି। ପ୍ଲିଜ୍ ଆପଣମାନେ ପୁରା ଭିଡ଼ିଓଟା ଶୁଣନ୍ତୁ। ତ ମୁଁ ବନେଇଥିଲି, ସେଥର ଯାହା ଗାଳି ଶୁଣିବା କଥା ଶୁଣିଥିଲି। ମମିର ତ ଯେଉଁ ରାଗ ଆଉ କହିନଥିଲେ। ମମି କହିଲେ, କିଛି ଶିଖିନି, କିଛି ଆସିନି, କିଛି ଆସିନି, ଏମିତି ଥାଉଛି। ମାତ୍ର କିଛି ଦିନ ପରେ ସେଇ ତୁ ସବୁ ବନେଇକିରି ଆସିଥିଲୁ, ବାପା ଘରୁ ସବୁ ଶିଖି କରି ଆସିଥିଲୁ। କି ପାଇଁ ବି ସେ ଜିନିଷ ମୁଇଁ କହୁଛି, ମୁଁ ଯେବେ ୟୁଟ୍ୟୁବରୁ ସବୁ ଜିନିଷ ଶିଖିବାକୁ ଲାଗିଲି, ସମସ୍ତେ ପରିବାର ଲୋକ ମିଶିକିରି କହିଲେ, ଇଏ ତାଙ୍କ ଘରେ ରୋଷେଇ କରୁଥିଲା, ସେଥିପାଇଁ ଆକୁ ସବୁ ଜିନିଷ ଆସୁଛି। ସତ ନା ମିଛ? ସମସ୍ତେ କହିଲ ତମର। ଏମିତିକି ମୋତେ ପନିର ବି, ଆମ ଘରେ କେବେ ପନିର ବନେଇବା ନାହିଁ। ବାବା ସବୁବେଳେ ବ୍ରହ୍ମପୁର ଯିବେ, ପନିର ତରକାରୀ ଧରି ପଳେଇ ଆସିବେ। ସେରଡ଼ ଯିବେ, ପନିର ତରକାରୀ। କିଏ ଘରୁ ଆସିଲା ବେଳେ ପନିର ହେରେକାର, ଛତୁ ହେରେକାର, ଏମିତି ସବୁ ଗ୍ରେଭି କିଣିକିରି ଆଣିବାର। ଛତୁ ହେରା ମମି କରିବାର, କିନ୍ତୁ ପନିର ଆମ ଘରେ ବହୁତ କମ୍ ହେବାର। ରାଜମା, ଛୋଲେ ଆଉ ପନିର ଏସବୁ ଜିନିଷ ମୋ ଶାଶୁ ମାରୁ ଶିଖିଛି ବୋଇଲେ ଚଳେ। ସତ ନା ମିଛ ନା ଜାନୁ? ମମିଠୁ ସବୁ ଜିନିଷ ଶିଖିଛି। ଆଉ ମୁଁ ଆପଣମାନଙ୍କୁ ନନଭେଜ ତ କଥା ଛାଡ଼, ଆମିଷ ନା ଫ୍ରେଣ୍ଡସ୍, ଆମିଷ ମୁଁ ଘରେ କେବେ ହେଲେ ବନେଇବା ନାହିଁ।
ନନଭେଜ ବି।
ମୁଁ ଯେବେ ଆଙ୍କର ବାହାଘରର କଥା କହୁଛି, ଯେବେ ଆମର ଦିନକ ଯାହାର ବାହାଘରର କମ୍ ଦିନ ଥିଲା, ମୋ ଶ୍ୱଶୁର କହିଥିଲେ, ମୋ ପୁଅକୁ ନନଭେଜ ବହୁତ ପସନ୍ଦ, ଆମିଷ ବହୁତ ପସନ୍ଦ, ତମେ ଟିକେ ଆମିଷ ଶିଖିବାକୁ ପଡ଼ିବ। ତ ମୋ ବାବା କହିଥିଲେ କି ତାକୁ ଆମିଷ ଦେଖିଲେ ବହୁତ ଅଶିଖିଆ ଲାଗୁଛି, ମାନେ ଭଲ ଲାଗୁନି, ଖରାପ ଲାଗୁଛି। ତ ମମି ମାଛ ହଉ ମଟନ୍ ହଉ ଦଳାଦଳି କରୁଥିବ, ସେ ଟାଇମ୍ରେ ଆମେ ତ ବାହାରି ପଳଉବୁ, ସେ ଥାଳିରେ ବି ମୁଁ ଖାଇବା ନାହିଁ। ଗାଁର କଥା କହୁଛି, ଘରେ କିଛି ହେଲେ ଖାଇବା ନାହିଁ। କିନ୍ତୁ ମୋ ଶ୍ୱଶୁର ସବୁବେଳେ କହିବାର, ତାକୁ କମ୍ ସେ କମ୍ ଅଣ୍ଡା ଭୁର୍ଜି ପରାଠା ବନେଇବାର ଶିଖେଇ ଦିଅ। ତ ମୋ ଶ୍ୱଶୁର ମୁଁ ଫୋନ୍ରେ ବି କହିଥିଲି, ମୋର ଏବେ ବି ଏତେ ଅଛି କି ଡାଡ୍, ମୋତେ ରୋଟି ବନେଇବାର ଆସୁଛି ଆଉ ଅଣ୍ଡା ଭୁର୍ଜି ବନେଇବାର ଆସୁଛି। କହିଥିଲି ନା ଜାନୁ, ଅଣ୍ଡା ଭୁର୍ଜି ରୋଟି ବନେଇବାର ଆସୁଛି ବୋଲି। କିନ୍ତୁ ମାଛ ତରକାରୀ, ଚିକେନ୍, ମଟନ୍ ଏଯାକ ମୋତେ ଆସୁନି। ଲାଇଫ୍ଟା ହିଁ ଶିଖେଇ ଶିଖେଇ ଯାଉଛି, କାହାଠୁ ଶିଖିବାକୁ ଦରକାର ନାହିଁ। ନିଜ ଲାଇଫ୍ ଆଗକୁ ଯାଉଛି, ସେ ଅନୁସାରେ ଆମକୁ ହିଁ ସବୁ ଜିନିଷ ଶିଖିବାକୁ ପଡ଼ୁଛି। ଯେମିତି ଗୋଟେ ଝିଅ ଥାଉଛେ, ଗୋଟେ ସ୍ତ୍ରୀ ହଉଛେ, ଗୋଟେ କାହାର ବୋହୂ ହଉଛେ, ଗୋଟେ ଛୁଆର ମା ହଉଛେ, ସେ ଜିନିଷ ସବୁ ଜିନିଷ ନିଜେ ଶିଖି ଯାଉଛନ୍ତି, କାହାଠୁ ଶିଖିବାକୁ ବି ଦରକାର ନାହିଁ। କିନ୍ତୁ ମୋର ଗୋଟେ ଜିନିଷ ଥିଲା କି ମୁଁ ୟୁଟ୍ୟୁବରୁ ସବୁ ଜିନିଷ ଖାଇବାର ରୋଷେଇ ଜିନିଷ, ଆଜି ସତ କହୁଛି, ସବୁଠୁ ଅଧିକରୁ ଅଧିକ ଆଇଟମ୍ସ ମୁଁ ୟୁଟ୍ୟୁବ ଦେଖିକିରି ହିଁ ଶିଖିଛି। ମମି ଡାଡ଼ି ଡାଇବେଟିସ୍ ଅଛି, ତ ଆଙ୍କୁଠୁ କିଏ କୁଆଡ଼େ ହେଇଯିବ ବୋଲି ମୁଁ ଡରିକି ଜାଦା ମିଠା ବନଉନି, ସତ କଥା କହୁଛି। କିନ୍ତୁ ଆଗେ ନା ଫ୍ରେଣ୍ଡସ୍, ମୋ ଶାଶୁ ଶ୍ୱଶୁରକୁ ଖାଇବା ବହୁତ ପସନ୍ଦ। ଶ୍ୱଶୁରକୁ ଡାଇବେଟିସ୍ ନଥିଲା, ବିପି ଥିଲେ। କିନ୍ତୁ ମୋ ଶାଶୁ ମାଙ୍କୁ ତ ଆପଣମାନଙ୍କୁ ଜଣା ଡାଇବେଟିସ୍ ଅଛି, କିନ୍ତୁ ତାଙ୍କେ ମିଠା ଖାଉଛନ୍ତି। ତ ସେ ଖୁସିରେ ମୁଁ ଟିକେ ଟିକେ ବନେଇବାର, ମୋତେ ବନେଇଲେ ଖୁସି ମିଳିବାର କି ଖୁସିରେ ବନେଇଲେ ମୋ ଶାଶୁ ଶ୍ୱଶୁର ସମସ୍ତେ ଖାଇବେ ବୋଲିକିରି ସେ ଖୁସି ମୋର ଅଛି। ଏଇଟା ଆଙ୍କେ ବି ଜାଣିଛନ୍ତି ମୋର। ଆଙ୍କେ ସବୁବେଳେ କହିବେ, ବନେଇବେ କିନ୍ତୁ ନିଜେ ଖାଇବେନି।
ଖାଉନାହାନ୍ତି, ନିଜେ ଖାଇବେ ନାହିଁ, ସମସ୍ତେ ଦୁସରାକୁ ଖିଲେଇ ଦେବେ। ଯେତିକି ଅଛି ସବୁ ଯାହା ଦୁସରାକୁ ବାଣ୍ଟି ଦଉଛନ୍ତି।
ହଁ।
ନିଜ ପାଇଁ ଏତିକି ବି ଜିନିଷ ରଖୁନାହାନ୍ତି, ଚାଖିବାକୁ ବି ରଖୁନାହାନ୍ତି।
ମୋର ଏଇଟା ମୋ ଶ୍ୱଶୁର ବି ଜାଣିଥିଲେ। ଶ୍ୱଶୁର ସବୁବେଳେ କହିବେ ମୋତେ। ଏବେ ମୋ ଶ୍ୱଶୁର କଥା କହିଲେ ମନେ ପଡ଼ିଲେ ବହୁତ କାନ୍ଦ ଆସୁଛି। ତ ଫ୍ରେଣ୍ଡସ୍, ମୋ ଶ୍ୱଶୁର ସବୁବେଳେ କହିବେ ମୋ ଶାଶୁ ମାକୁ କି ଝିଅ ତାଙ୍କ ପାଇଁ ରଖିଛନ୍ତି ନା ନାହିଁ, ଆମକୁ ସବୁ ଦେଇ ଦେଇଥିବେ। ମୋ ଶ୍ୱଶୁର ସବୁବେଳେ କହିବେ, ଏଇଟା ଅଛି ବହୁତ, ମୋ ଶ୍ୱଶୁର କହିବେ। କିନ୍ତୁ ମୋତେ ଖୁସି ମିଳିବାର କି ମୁଁ ରୋଷେଇ କଲେ ମୋ ପରିବାର ଲୋକ ଖୁସିରେ ଖାଇଲେ, ମୋତେ ଏବେ ବି ସେ ଜିନିଷଟା ଫିଲ୍ ହେଉଛି। ଏଇଟା କି ମୋ ଜାନ ବି ଜାଣିଛନ୍ତି, ମୁଁ ଏବେ ବି ବନେଇଥିବି। ତ କେବେ କେବେ ଟପିକ୍ରୁ ନା ମୁଁ ଆଗୁଆ ପଳାଉଛି। ତ ମୋତେ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିଲା ପରେ ମୋତେ ଏମିତି ଲାଗିଲା କି ମୁଁ ବି ରେସିପି ଏରେକା ବନେଇବି। ଆଉ ଜାନକୁ ମୁଁ କେତେ ଥର କହିଲି, ଜାନ, ମୋତେ ସ୍ୱପ୍ନାସ୍ କିଚେନ୍, ମାନେ ମୋ ନାଁରେ ଗୋଟେ କିଚେନ୍ ଷ୍ଟାର୍ଟ କରିବାକୁ ଅଛି, ମୋତେ ବି ୟୁଟ୍ୟୁବରେ ଏମିତି ହିଁ ରେସିପି ପକାଇବାକୁ ଅଛି। ଯେଉଁ ଜିନିଷ ମୁଁ ଦେଖୁଥିଲି, ବନଉଥିଲି, ତ ସେ ଜିନିଷ ମୁଁ ସକ୍ସେସଫୁଲ୍ ହେଇଯାଉଥିଲି।
ଗୋଟେ ଥର ସେ ରେସିପିଟା ଟ୍ରାଏ କରି ନା ଫ୍ରେଣ୍ଡସ୍, ତ ସକ୍ସେସଫୁଲ୍ ହେଇଯାଉଥିଲି। ତ ମୋତେ ଲାଗିଲା ମୁଁ ବି ଆଠୁ ବି ମୁଁ ବେଟର୍ ବନେଇ ପାରିବି ଏମିତି, ମାନେ ମୋ ହିସାବରେ ମୋତେ ଲାଗିଲା ମୁଁ ବେଟର୍ କରିପାରିବି। ତ ମୁଁ ଜାନୁ କହିଲି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ଆଉ ସେ ଟାଇମ୍ଟାର କଥା କହୁଛି, ସେ ଟାଇମ୍ ମୋର ଷ୍ଟଡି ମାନେ ପଢ଼ାଇ ଚାଲିଥିଲା।
ସଫ୍ଟୱେର୍ ଟେଷ୍ଟିଂର କୋର୍ସ ଚାଲିଥିଲା।
ହଁ, ତ ଫ୍ରେଣ୍ଡସ୍, ମୁଁ ସେ ମାନେ ବମ୍ବେରେ ରହିଲି। ବମ୍ବେରେ ରହିଲା ପରେ ଆମେ ଜାନର ଜବ୍ ପୁନାରେ ହେଇଥିଲା, ତ ଆମେ ପୁନା ଆସିବାକୁ ପଡ଼ିଲା। ତାପରେ ନା ଫ୍ରେଣ୍ଡସ୍, ମୋତେ ନା ଜାନ ସଫ୍ଟୱେର୍ ଟେଷ୍ଟିଂରେ ଜଏନ୍ କରିଦେଇଥିଲେ। ମୁଁ ଆକ୍ଚୁଆଲି IT ଫିଲ୍ଡରେ ନାହିଁ, ସବୁ ଜିନିଷ ଆଉଛି ଆଗା ଷ୍ଟୋରି ଭିତରେ ନା ପଳେଇ ଆସୁଛି, ଟିକେ ଟିକେ ଆସୁଛି, ଆଉ ସେଥିପାଇଁ କୁଆଡ଼େ ନା କୁଆଡ଼େ ଷ୍ଟୋରି ଯାଉଛି। ତ ମୁଁ ନା ମେଡ଼ିକାଲ ଲାଇନ୍ରେ ଥିଲି, ନର୍ସିଂ କୋର୍ସ କରିଥିଲି, ଭୁବନେଶ୍ୱରରେ ପଢ଼ାଇ କରିଥିଲି। ତ ଜାନା କହିଲେ କି ତମେ ଆଇଟିରେ କରିବ କି ବୋଲେ, ମୁଁ କହିଲି ଠିକ୍ ଅଛି, କାହିଁକିନା ତାଙ୍କେ ବି ମୋତେ ହେଲ୍ପ କରିପାରୁଥିଲେ ଷ୍ଟଡି କରିବାରେ, ଜବ୍ କରିବାରେ, ସବୁ ଜିନିଷରେ ତାଙ୍କେ ହେଲ୍ପ କରିଥିଲେ। ତ ମୋ ଜାନ କହିବାକୁ ଗଲେ ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ସବୁ ଜିନିଷରେ ସପୋର୍ଟ କରିছে, ପଢ଼ାଇଠୁ ନେଇକରି ଜବ୍ କରିବାରୁ ନେଇକରି ସବୁ ଜିନିଷ। ଟପିକ୍ କହିବାକୁ ଗଲେ ତ କୁଆଡ଼ର ଟପିକ୍ କୁଆଡ଼େ ବି ପଳଉଛି, କିନ୍ତୁ ଏତିକି ତ ମୁଁ ଜାଣିଛି କି ମୋ ହଜବେଣ୍ଡ ମୋତେ ସବୁ ଜିନିଷରେ ସପୋର୍ଟ କରିছে, ସପନାସ୍ କିଚେନ୍ ଷ୍ଟାର୍ଟ କରିବାରେ, ଜାନ ଜାନୁ ବ୍ଲଗ୍ ଷ୍ଟାର୍ଟ କରିବାରେ, ଏମିତିକି ମୁଁ ଜବ୍ କରିବାରେ। ତ ମୁଁ ନିଜକୁ ବହୁତ ଲକିଆ ଭାବୁଛି କି ଏମିତି ହଜବେଣ୍ଡ ମିଳିଛି। ତ ଲାଇଫରେ କ'ଣ କହିବାକୁ ଚାହୁଁଛି, କୁଆଡ଼େ ହେଲେ ମୁଁ ପଳେଇ ଥାଉଛି, ଏଇଟା ହିଁ ସ୍ୱପ୍ନର କଥା ଥାଉଛି। ତ କ'ଣ ହେଲା, ହଁ, ଏଠି ପୁନା ଯେବେ ଆସିଲି ନା ଫ୍ରେଣ୍ଡସ୍, ତ ମୁଁ ପଢ଼ାଇ କରୁଥିଲି, ସଫ୍ଟୱେର୍ ଟେଷ୍ଟିଂ କୋର୍ସ ଜଏନ୍ କରିଥିଲି। ଆଉ ଜାନ୍ ପଳାଉଥିଲେ, ଅଫିସ୍ ପଳାଉଥିଲେ, ତ ମୋତେ ଦିନ ଯାହା ବିରକ୍ତ ଲାଗୁଥିଲା। ଆଉ ଯେଉଁଠି ଆମେ ଚିଞ୍ଚୁଆଡ଼ରେ ରହୁଥିଲୁ, ସେଠି ନା ଓଡ଼ିଆ ଲୋକ ଗୋଟେ, 4 ବର୍ଷ 5 ବର୍ଷ ଭିତରେ ମୁଁ ଗୋଟେ ବି ଓଡ଼ିଆ ଲୋକ ସହିତ କଥା ନାହିଁ, କାହିଁକିନା ସେ ସୋସାଇଟିରେ ଗୋଟେ ହେଲେ ଓଡ଼ିଆ ଲୋକ ନାହାନ୍ତି। ଏବେ ଯେ ଆମେ ଏ ନୂଆ ଘରକୁ ଆସୁଛୁ ନା, ଏ ନୂଆ ସୋସାଇଟିରେ ନା ଫ୍ରେଣ୍ଡସ୍, ଓଡ଼ିଆ ଲୋକ ବହୁତ ଅଛନ୍ତି, କଥା ହଉତୁ କି ନ ହଉତୁ, କିନ୍ତୁ ଅଛନ୍ତି, ଏତିକି ତ ଜଣା। ନୂଆ ନୂଆ ବାହା ହେଇକିରି ଆସିଲି, ତ ମୋତେ ବହୁତ କଷ୍ଟ ଲାଗିଲା କି ଆମର ଓଡ଼ିଶାର ଲୋକ ଥିଲେ ମୁଁ କଥା ହେଇପାରୁନି, କିଏ ବି ଓଡ଼ିଆ ଲୋକ ନାହିଁ। ତାପରେ ନା ମୋତେ ଏମିତି ଲାଗୁଥିଲା, ମୁଁ ସକାଳୁ ଯିବାର 2-3 ଘଣ୍ଟା ମୋର କ୍ଲାସ୍ ରହିବାର, ତାପରେ ମୁଁ ଆସିବାର, ଦିନ ଯାକ ମୁଁ କବାଟ ବନ୍ଦ କରିବା ରହିବାର, ମୁଁ ବିରକ୍ତ ହେଇଯିବାର। ହଁ, ଷ୍ଟଡି କରିବାର, ମାତ୍ର ଫିର୍ ବି ମୋ ପାଖରେ ଟାଇମ୍ ଥିବାର। ତ ଏବେ ଦେଖିଲେ କିଛି ଟାଇମ୍ ନାହିଁ ମେଲା ଚଳେ, ଆଗ ପ୍ରତି ବହୁତ ଟାଇମ୍ ଥିଲା, କିନ୍ତୁ ମୁଁ କାହା ସହିତ ଏମିତି ପଡ଼ୋଶୀ ଲୋକ ସହିତ କିଛି ହେଲେ ଚିହ୍ନା ପତ୍ର ନଥିଲି। ତ 2017ରେ ଭାବିଲି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ହିଁ ଖୋଲିବି। ତ ଜାନକୁ କହିଲି।
ନାଇଁ, ତା ଆଗରୁ କେତିକି ଜାଗା ଫଟୋ ଆଉ ଭିଡିଓ କେତେ ଅଛି?
ନାଇଁ, ତା ଆଗରୁ ନା ଫ୍ରେଣ୍ଡସ୍, ଖାଲି ଭିଡ଼ିଓ ଦେଖିକିରି ଖାଲି ମୁଁ ଜାନ ଖାଲି ଫଟୋ, ମୁଁ କୋଉ ବି ଭିଡ଼ିଓ ସିରିୟସଲି ମୁଁ ଏଠି କହିବାକୁ ଚାହୁଁଛି, ଏବେ ତ କିଛି ବନଉନି ହେଲେ ଚଳେ।
ବର୍ଷେ ଆଗରୁ କେତେ ରେସି ହଁ।
ଆଗେ ବହୁତ ବନେଇବାର, ଆଗେ ବହୁତ ପତଳା ଥିଲି, ମୋତେ ଏମିତି ଲାଗେ କି ମୁଁ କିଛି ଜାଣିବା ନାହିଁ, ଡାଇଟ୍ କ'ଣ, ହେଲ୍ଥି ଚିଜ୍ କ'ଣ, ଅନହେଲ୍ଥି ଜିନିଷ କ'ଣ। ଜାନ କହୁଛେ ତୁ ସେମିତି ଥିଲୁ ଆଉ ଭଲ ଥିଲୁ, କାହିଁକିନା ଦିମାଗରେ କିଛି ବି ରହୁନଥିଲା, ପିଲା ଭଳିଆ ଖାଉଥିଲି, କିଛି ଚିନ୍ତା କରୁନଥିଲି। ଏବେ ସବୁବେଳେ କହୁଛେ କି ଚିନ୍ତା କରୁଛୁ, ଘର ବାକି ସୁଜିଆ, ଘର ଏଇଟା କରିବା, ଘର ସେଇଟା କରିବା। ଅଫକୋର୍ସ ଲାଇଫରେ ଯେବେ ଏକ୍ସପିରିଏନ୍ସ ହେଇଯାଉଛି ନା, ସେତେ ଷ୍ଟ୍ରେସ୍ ଆସୁଛି। ନୂଆ ନୂଆ ବାହାଘର ଟାଇମ୍ରେ ମୋତେ କିଛି ସେତେବେଳୁ କିଛି ଲାଗୁନଥିଲା, ଖାଇବି ପିଇବି ୟୁଟ୍ୟୁବ୍ ଦେଖିବି, ଆଉ ଏ ଜିନିଷ ବନେଇ ସେ ଜିନିଷ ବନେଇ, ସେ ଖାଲି ଅଏଲ୍ ଫ୍ରାଏ ମସଲା ମସଲି ସବୁ ଜିନିଷ କରିବାର ଆଗା।
ହଁ,
ମୋତେ ଅନହେଲ୍ଥି ଜିନିଷ ମାନେ ମୁଁ କିଛି ଜାଣିବା ନଥିଲି, ମୋତେ ଲାଗୁଥିଲା ସବୁ ଜିନିଷ ଦୁନିଆର ହେଲ୍ଥି ଜିନିଷ ବୋଲିକିରି। ଏବୁ ଏବୁ ଖାଇବା, ସବୁ ଜିନିଷ ଖାଇବାର।
ସବୁ ଖାଇବା ଜିନିଷ ଖାଇବା।
ଏବୁ ଏବୁ ମୋତେ ଲାଗିଲା ଡାଇଟ୍ କ'ଣ, ଯେବେଠୁ ଡାଇଟ୍ ଜାଣିଲି ନା, ସେଇଟା ସବୁ ଛାଡ଼ିବାର ଷ୍ଟାର୍ଟ କରିଦେଲି। କିନ୍ତୁ ଫିର୍ ବି ସପନାସ୍ କିଚେନରେ ପଢ଼ିବା ପାଇଁ ବୋଲି ସପ୍ତାହ ଥରଟି ରେସିପି ବନେଇବାର। ତ ଯେବେ ବି ରୋଷେଇ କରିବି, ଭିଡ଼ିଓ ତ କରିପାରିବେ ନାହିଁ, ମୋତେ ଆସିବା ନାହିଁ, ସର୍ଭ କରିସାରିଲା ପରେ ଗୋଟେ ପ୍ଲେଟ୍ରେ ଫଟୋ କାଢ଼ି ଫଟୋ କ୍ଲିକ୍ କରିକିରି ଫଟୋ ରଖିଦେବାର, ଏମିତି ହିଁ କରିବାର। କିନ୍ତୁ କେତେ ଦିନ ପରେ ଫାଇନାଲି ଜାନ୍ କହିଲେ ଗୋଟେ ତାଙ୍କେ ୟୁଟ୍ୟୁବରେ ସର୍ଚ୍ଚ କଲେ କେମିତି ଚ୍ୟାନେଲ୍ ଖୋଲିବାର କ'ଣ କରିବାର, ତାଙ୍କେ ମୋ ନାଁରେ ଗୋଟେ ସପନାସ୍ କିଚେନ୍ ବୋଲି ଚ୍ୟାନେଲ୍ ଖୋଲିଦେଲେ। ଖୋଲିଲା ପରେ ମୋ ଫାଷ୍ଟ ଭିଡ଼ିଓ ହେଉଛି ସଜନା ଶାଗ। ତ ଚିଞ୍ଚୁଆଡ଼ରେ ଫ୍ରେଣ୍ଡ ସଜନା ଶାଗ ମିଳୁଥିଲା, ତ ଜାନ୍ ଗୋଟେ ଥର ସଜନା ଶାଗ ଆଣିଲେ, ମୁଁ କହିଲି ଏଇଟା ତ ସବୁଠୁ ବହୁତ ଚାଲିବ, ଲୋକଙ୍କର ଇଚ୍ଛା ଥାଉଛି ନା ଫ୍ରେଣ୍ଡସ୍। ତ ମୁଁ କହିଲି ଏଇଟା ବହୁତ ଚାଲିବ। ଜାନ୍ କହିଲେ କେମିତି? ମୁଁ କହିଲି ସଜନା ଶାଗ ଏଠିର ଲୋକ କିଏ ଖାଉନାହାନ୍ତି, ତ ଏଇଟା ପକେଇଲା ପରେ ଲୋକ ଦେଖିବେ ଜାଣିବେ ଯେ ସଜନା ଶାଗ କେତେ ଭିଟାମିନ୍ ଥାଉଛି ଦେହ ପାଇଁ। ଆଉ ପକେଇଲି। ଆଉ ଏମିତି ନାହିଁ, ମୁଁ ସେତେବେଳୁ ଜଣା ନଥିଲା କି ପକଉ ପକଉ ଲୋକମାନେ ଦେଖିବେ। ମୁଁ ଭାବିଥିଲି ପକଉ ପକଉ ଲୋକ ପୁରା ଦେଖୁଛନ୍ତି, ହେଲେ ଏମିତି ଜଣା ନଥିଲା କି କିଏ ଦେଖୁନାହାନ୍ତି ବୋଲି। କିଛି ହେଲେ ସପନାସ୍ କିଚେନର ମୁଁ ଷ୍ଟୋରି କହୁଛି। ଫାର୍ଷ୍ଟ ଟାଇମ୍ ଆମେ ବହୁତ ମେହନତ କଲୁ ଆଉ ସପନାସ୍ କିଚେନ ସେଇଟା ଷ୍ଟାର୍ଟ କଲୁ ସଜନା ଶାଗ ଖରଡ଼ାରେ ନେଇକିରି। ଯଦି ଆପଣମାନେ ଦେଖିବାକୁ ଚାହୁଁଛେ ତ ସପନାସ୍ କିଚେନ ଯାଇ ଦେଖିପାରିବେ। ସେତେବେଳକୁ ମୋତେ କେମିତି ଭିଡ଼ିଓ ବି ସୁଟ୍ କରିବାର ଆସୁଥିଲା, ମୋବାଇଲରେ ସୁଟ୍ କରିଥିଲି। ହେଲ୍ଥ ବେନିଫିଟ୍ ସାଥିରେ ମାନେ ଆଖି କ'ଣ ହେଉଛି ସବୁ ଜିନିଷ ଦେଖିଥିଲି, କିଛି ଆସିଲାନି।
ଖାଇଥିଲେ
ମାସେ ପର୍ଯ୍ୟନ୍ତ 2-3 ଭ୍ୟୁ ଆଗ ଆସିଲା। ପରେ ଏତିକି କହୁଛି କି ସେତେବେଳକୁ ମୋତେ ଏଟା ବି ଜଣା ନଥିଲା କି ୟୁଟ୍ୟୁବରୁ ପଇସା ବି ଅର୍ଣ୍ଣିଂ ହେଉଛି ବୋଲିକିରି। ଜାନ କହୁଛନ୍ତି ନା, ଆଗେ ତୋର କିଛି ଟେନସନ୍ ନଥିଲା, ଖାଲି ଭିଡ଼ିଓ ପକେଇବା ଭାବୁଥିଲୁ, କିନ୍ତୁ ପଇସା ମିଳୁଛି ବୋଲି ମୁଁ ଜାଣିନଥିଲି ଏତେ। ହଁ, ଗୋଟେ ଜିନିଷ ଜାଣିଥିଲି କି ଲୋକମାନେ କମେଣ୍ଟସ୍ ପକାଉଛନ୍ତି ଭଲ ଭଲ, ସେ କମେଣ୍ଟସ୍ ମୋତେ ଭଲ ଲାଗୁଥିଲା ଲୋକମାନଙ୍କର ଏଇ ଜିନିଷ।
କି କମେଣ୍ଟ ସହ ପଢିବାର।
ଆଉ ଆଜି ବି ହେଲେ ସେ ଜିନିଷକୁ ନେଇକିରି
ସମସ୍ତର ଭିଡ଼ିଓ ଚାଲୁ କରି ପହଲା କମେଣ୍ଟସ୍ ବାହାରିଛି।
ଭିଡ଼ିଓ ଚାଲୁ କରି ଆଜି କିଏ କମେଣ୍ଟସରେ ପକେଇଛି ପରା, ସେ କମେଣ୍ଟସଟା ମିଳିଲେ ମୋ ମୁହଁରେ ସ୍ମାଇଲ୍ ଆୟ ଆଉ ମୋତେ ମୋଟିଭେଟ୍ ମିଳିବ, ନେକ୍ସଟ ସପ୍ତାହରେ ମୁଁ କ'ଣ ଭିଡ଼ିଓ ନେଇକରି ଆସିବି। ମାତ୍ର ମୋତେ କେବେ ଭ୍ୟାଲୁ ପଡ଼ିନି, ମୋତେ କେବେ ଏତା ହେଇନି କି ମୁଁ ୟୁଟ୍ୟୁବ୍ରେ କେତେ ଟଙ୍କା ମିଳୁଛି ବୋଲି। କେତେ ବର୍ଷ ପରେ ଜାନ୍ ମୋତେ କହିଲେ ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି। ତାଙ୍କେ ମୋତେ କହିଲେ, ପରେ କହିଲେ ଏମିତି ସପନାସ୍ କିଚେନ୍ କିଛି ହେଲେ ପଇସା ମିଳୁନି ଏବେ ପର୍ଯ୍ୟନ୍ତ ବୋଲିକିରି। ସେଟା ତ ଆଗକୁ ଆପଣମାନଙ୍କୁ କହିବି କି କେତେ ବର୍ଷ କେତେ ପଇସା କେତିକି ମିଳିଛି କ'ଣ କିସ। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ସେତେବେଳୁ ଡେସ୍କଟପ୍ ଥିଲା, ଲାପଟପ୍ ଆମ ଘରେ ନଥିଲା ଯେତେବେଳେ ମୁଁ ସପନାସ୍ କିଚେନ୍ ଷ୍ଟାର୍ଟ କରିଥିଲି।
ଖାଲି
କିନ୍ତୁ ଜାନ୍ ମୁଁ ଯେବେ ଚିଞ୍ଚବାଡ଼ିରେ ମୁଁ ଜଏନ୍ କଲେ ମୋତେ ସଫ୍ଟୱେର୍ ଟେଷ୍ଟିଂ କୋର୍ସରେ, ସେତେବେଳେ ଜାନ୍ ମୋ ପାଇଁ ଲାପଟପ୍ କିଣି ଦେଇଥିଲେ। ସେଟା ବି EMIରେ କିଣା ହେଇଥିଲା। ମୋତେ ହେତୁ ଅଛି ଲେନୋଭୋ ଲାପଟପ୍ଟା କିଣିଥିଲି।
ଅଛି ଏବେ ବି ସେ ଲାପଟପ୍।
ଏବେ ବି ସେଇଟା ଅଛି, କିନ୍ତୁ ଏବେ ବ୍ଲଗିଂ କରିବା ଚକରରେ ମୁଁ ଆଉ ଗୋଟେ ଏବେ ଆଉ ମୋତେ ଏଡ଼ିଟିଂ ଟିକେ ଭଲ ଭାବରେ କରିବାକୁ ଥିଲା। ତ ମୁଁ ଜାନ୍କୁ କହିଲି ଯାହା ବି ପଇସା ଖର୍ଚ୍ଚ ହଉ, ମୋତେ ଭିଡ଼ିଓର କ୍ୱାଲିଟି ଭଲ କରିବ।
ଏବେ ଭିଡ଼ିଓର କ୍ୱାଲିଟି ଭଲ କରିବାକୁ।
ମୁଁ ବହୁତ ସାରା ପଇସା ଖର୍ଚ୍ଚ କରିଛି ବି ଭିଡ଼ିଓରେ, ବ୍ଲଗିଂରେ, ରେସିପିରେ ବହୁତ ପଇସା ଖର୍ଚ୍ଚ କରିଛି। ଲାପଟପ୍ ଦରକାର ଆପଣମାନଙ୍କୁ ଭଲ ଭିଡ଼ିଓ ପହଞ୍ଚାଇ ପାରିବେ ବୋଲିକିରି। ମୋର ଏତିକି ଏତା ବି ନାହିଁ କି ମୋତେ କେତିକି ପଇସା ମିଳୁଛି, ସେଟା ମୋତେ କିଛି ଫରକ ପଡ଼ୁନି। ବାସ୍ ଆପଣମାନେ କେତିକି ଭଲ ପାଉଛନ୍ତି ମୋତେ, କେତିକି ଭଲ ପାଇବାରେ କମେଣ୍ଟସ୍ କରିକି ମୋତେ କେତେ ଭଲ ପାଇବା ଦେଉଛନ୍ତି ଓଡ଼ିଶାର ଲୋକ, ସେଇ ଅନୁସାରେ ହିଁ ମୁଁ କରିଥିଲି। ଶନିବାର ରବିବାର ଜାନୁ 2 ଦିନ ଛୁଟି ମିଳୁଥିଲା, ଜାନ ଟ୍ରାଇପଡ଼ କିଣିଦେଲେ, ତାଙ୍କର ମୋବାଇଲ ଲଗେଇ ଦେଉଥିଲେ, ଭିଡ଼ିଓ ଏଡ଼ିଟିଂ କରିବାକୁ ଲଗାଉଥିଲେ। ମାନେ ସେ ରେସିପି ହେରା ଆଗର ରେସିପି ଦେଖିଲେ ବହୁତ ଖରାପ ଥିଲା, କରିଥିଲୁ। ଟେବଲ ହେରା କିଛି ନଥିଲା, ଭଡ଼ା ଘରେ ରହୁଥିଲୁ, ଆପଣମାନଙ୍କୁ ଜଣା ସେ ଭଡ଼ା ଘରେ କିଛି ହେଲେ ନଥିଲା।
ନିଜେ ଦେଖିଲେ ଜଣା ପଡୁଛି କେତେ।
ତ ଏମିତି ହିଁ କରୁଥିଲୁ, କରୁ କରୁ ଏମିତି କରି କରି 2 ବର୍ଷ ବିତିଗଲା। ଆଉ 2 ବର୍ଷରେ ଆମର ଟୋଟାଲ ଭିଡ଼ିଓ ଦେଖିବାକୁ ଗଲେ 120 22ଟା ହିଁ ଭିଡ଼ିଓ ପଡ଼ିଛି ସେ ସପନାସ୍ କିଚେନରେ। ସେବେ ସେ ଟାଇମ୍ରେ ଦିନ ଯାହା ଟାଇମ୍ ଥିଲା, ମୋ ପାଖରେ ଯେଉଁ ଟାଇମ୍ ଥିଲା, ମୋତେ ଏଡ଼ିଟିଂ କରିବାର ଆସିବା ନାହିଁ, ଆଉ ମୋର ସଫ୍ଟୱେର୍ ଟେଷ୍ଟିଂର କ୍ଲାସ୍ ବି ଚାଲୁଥିଲା। ସେତେ ମୋତେ ଜାନ୍ ବି କହିବାର ତମେ ତମ ପଢ଼ାଇ ପ୍ରତି ଧ୍ୟାନ ଦିଅ, ମୁଁ ଏଡ଼ିଟିଂ କରୁଥିବି। ତାପରେ ମୋର ଏମିତି ହେଲା 2 ବର୍ଷ କେମିତି କେମିତି।
ଫ୍ରେଣ୍ଡସ୍, ଆମର ମେମୋରି କାର୍ଡ ଫୁଲ୍ ହେଇଯାଇଥିଲା
ହଁ, କ୍ୟାମେରାର ମେମୋରି ଫୁଲ୍ ହେଇଗଲା।
କ୍ୟାମେରାର।
ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ବସ୍ ଲାଇଫ୍ର ଜର୍ଣ୍ଣି, କାହିଁକିନା ମୋର ସବୁ ଷ୍ଟୋରି ନା ଲାଇଫ୍ରେ ଇନକ୍ଲୁଡ଼ ହେଇଛି।
ଲାଇଫର ଜର୍ଣ୍ଣି କୁଆଡ଼େ ପଳେଇଗଲି।
ମୁଁ ବାହାଘର ପରେ ସବୁ ଜିନିଷ କନେକ୍ଟେଡ଼ ହେଇରା ଅଛି ଷ୍ଟୋରି ନେଇକିରି।
କନେକ୍ଟେଡ ଅଛି।
ତ ମୁଁ କ'ଣ କହୁଥିଲି, ସେ ଜିନିଷ ନ କହିନା ଫ୍ରେଣ୍ଡସ୍, ଏଇ ଜିନିଷ ବି ଆପଣମାନେ ଜାଣିପାରିବେନି କେମିତି ମୁଁ ଲାଇଫ୍କୁ ମାନେ ୟୁଟ୍ୟୁବ୍ ଜର୍ଣ୍ଣିକୁ କେମିତି ଆସିଲି।
ଆଉ ସେଇ ଜିନିଷ ନ କହିବେ ବୋଲେ ଏଇ ଜିନିଷ ଜାଣିପାରିବେ ନାହିଁ।
ତ ମୁଁ ଏତେ ଧ୍ୟାନ ଦେଉନଥିଲି, ମାତ୍ର ମୋତେ ଖୁସି ଲାଗୁଥିଲା। ମାତ୍ର ହଁ, ଜାନ୍ର ମୋର ବହୁତ ଝଗଡ଼ା କରୁଥିଲୁ କି ସପନାସ୍ କିଚେନ୍କୁ ଆମେ ସବୁବେଳେ ଶୁକ୍ରବାର ଶୁକ୍ରବାର 8ଟା ଅଧିକୁ ଭିଡ଼ିଓ ପକାଇବାର। ମାତ୍ର ହଁ, ଗୋଟେ ଜିନିଷ କି ଏବେ ମୋତେ କଷ୍ଟ ଲାଗୁଛି, ମୁଁ ସେ ଟାଇମ୍ରେ ମୁଁ ଜାନ୍ ସାଥିରେ ବହୁତ ଝଗଡ଼ା କରିବା, ଝଗଡ଼ା କରୁଛ, ଭଲ ପାଇବା କମ୍ କରିଦେଲଣି, ଏମିତି ଆଗେ ସବୁବେଳେ କହିବାର। କ'ଣ ପାଇଁ ନା ତାଙ୍କ ଅଫିସରୁ ଆଇବାର ଟାୟାର୍ଡ଼ ଫିଲ୍ ହେଇଯାର, କିନ୍ତୁ ତାଙ୍କୁ ମୋତେ ତ କିଛି ଏବେ ବି ଲାଗୁ ହେଉଛି, କିନ୍ତୁ ଏବେ ଏଡ଼ିଟିଂ କରିବାରେ, ଏବେ ତ ମୁଁ ଏବେ ଏଡ଼ିଟିଂ କରୁଛି।
ସେଟା ତ ଏବେ ବି ଲାଗୁ ହଉଛି। ଏଡିଟିଂ ମୁଁ ଏବେ ୟାନି ବ୍ଲଗ ଯୋରା ବି ଦେଖୁଥିବେ, ମୁଁ ଟିକେ ବି ଟଚ୍ ବି କରୁନି।
ଜାନ୍ ଏବେ କିଛି ହେଲେ ଟଚ୍ କରୁନାହିଁ, ଜାନ୍ କରୁଛନ୍ତି।
ଇଭେନ୍ କେତେ ଭିଡ଼ିଓ ମୁଁ ନିଜେ ଟିଭିରେ ବାହିରେ ଦେଖୁଛି କି ଜାନ୍ ଆଜି କିସ ଭିଡ଼ିଓ ପକେଇଛନ୍ତି, କିସ କରିଛନ୍ତି।
ୟେସ୍।
ସତ ସିରିୟସଲି।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋ ପାଇଁ ଖୁସି ଦିନ କି ମୁଁ ଭିଡ଼ିଓ ପକେଇ ଥାଉଛି। ଜାନ୍ ସକାଳୁ ଟାଇମ୍ ମିଳିଲେ ବସିକି ଟିଭି ଚାଲୁ କରି ଦେଖୁଛନ୍ତି କି ଜାନ୍ ଭିଡ଼ିଓ କ'ଣ କାଲି ପକେଇଥିଲେ ଆଉ କେମିତି ଏଡ଼ିଟିଂ କରି ପକେଇଛନ୍ତି।
ମୁଁ ନିଜେ ବାହିରେ ଦେଖୁଛି।
କେବେ କେବେ ମିଷ୍ଟେକ୍ ହେଇଯାଉଛି, କିନ୍ତୁ ମୁଁ ଚାହୁଁଛି କି ମୁଁ ନିଜେ ପକେଇବି, ନିଜେ କରିବି, ନିଜେ ଜିନିଷ ସବୁ ଜିନିଷ ଶିଖିବି ବୋଲି। ତାଙ୍କୁ ଯଦି 3 ବର୍ଷ ବହୁତ କଷ୍ଟ ଦେଇଛି, ମାନେ ଅଫିସରୁ ଆସିବେ ବହୁତ ଟାୟାର୍ଡ଼ ହେଇକିରି ବେଗଟା ପକେଇକିରି ଯାଇ ଲାପଟପ୍ରେ ବସି ପଡ଼ିବେ। ତ ମୋତେ କଷ୍ଟ ଲାଗିବାର, କିନ୍ତୁ ମୋତେ ବି ଲାଗିବାର କି ମୋତେ ବି କରିବାକୁ ଅଛି ସେ ଜିନିଷ, ତ ତମେ କର ଆଗା ବୋଲି କହିବାର। ବହୁତ କଷ୍ଟ ହେଇଛି ତାଙ୍କୁ, ଅଫିସରୁ ଆସିକି ଫଟାଫଟ ବସିବାର ଲାପଟପ୍ରେ ଶୁକ୍ରବାର। ବହୁତ ବାର ମୁଁ ରାତିରେ କାନ୍ଦିଛି ହେଲେ କି ମୋତେ ସପନାସ୍ କିଚେନରେ ସକ୍ସେସଫୁଲ୍ ମିଳିନି କି ଭ୍ୟୁଜ୍ ଆଉନି ଏବେ ପର୍ଯ୍ୟନ୍ତ ବି।
ଏବେ ବି
ତ ସେ ପଛରେ ସେ ଷ୍ଟୋରି କହିବାକୁ ଚାହୁଁନି।
ସେଟା ଅଛି ଆଇ ଆଗକୁ।
ଆଗକୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ହେଲେ ଜାନ୍ କହିବେ ସେ ଜିନିଷ। ମାତ୍ର ହଁ, କରିବାକୁ ଇଚ୍ଛା ହେଉଛି, ଆପଣମାନଙ୍କୁ ଭଲ ପାଇବା ପାଇବାକୁ ତ କରୁଛି। ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଉଛି ତ ମୋର ହେଲେ ରହିବା ନା, ତାରେ କ'ଣ ଅଛି, ମେହନତ କରୁଛି ହେଲେ ସମସ୍ତେ ଚାହୁଁଛନ୍ତି ଫଳ ପାଇବା ପାଇଁ ବୋଲିକିରି। ତ ମୋ ଶାଶୁ ଶ୍ୱଶୁର କହୁଥିଲେ, ଆମକୁ କହୁଥିଲେ ଫୋନ୍ କରିକିରି କି ବୋହୂକୁ କହ ସାମ୍ନା ଆଡ଼ୁ ଆସିବ ଆଉ ରେସିପି ଦେଖେଇବ କରିବାର। ତ ହଁ, ଆମ ଶାଶୁ ମା କହୁଥିଲେ ଓଡ଼ିଆରେ, ଶାଶୁ ଶ୍ୱଶୁର ଅଫକୋର୍ସ ଓଡ଼ିଆରେ ତାଙ୍କେ ହେଲେ କହୁଥିଲେ ଓଡ଼ିଆରେ ହିଁ କର। ମାତ୍ର ମୋ ଶ୍ୱଶୁର ଟିକେ ହାଇ, ଆମଠୁ ବି ହାଇ ଏଜୁକେଟେଡ଼। ମୋ ଶ୍ୱଶୁର ଟିକେ ବହୁତ ଅଲଗା ଥିଲେ, କହିଲେ ହିନ୍ଦୀରେ କଲେ ସବୁଠୁ ଭଲ, ହିନ୍ଦୀ କର, ସମସ୍ତେ ଜାଣିବେ କରିବେ, କିନ୍ତୁ ସାମ୍ନା ଆଡ଼ୁ ଆସିକିରି କହିବାକୁ ନୋଡ଼ା।
ହଁ।
ସେତେବେଳୁ ନା ଫ୍ରେଣ୍ଡସ୍, ମୁଁ ସତରେ କହୁଛି, ମୋତେ କ୍ୟାମେରା ସାମ୍ନାରେ ଆସିବାକୁ ସାୟଦ ସେ ଟାଇମ୍ରେ ଯଦି ମୁଁ ବ୍ଲଗ୍ କରିଥାନ୍ତି ଆଜି କେଉଁଠି ଥାନ୍ତି ମୁଁ ଜାଣିନି।
ଭଗବାନ କୃପାରୁ। କିନ୍ତୁ ସେ ଟାଇମ୍ରେ ଜବ୍ ଯଦି ବ୍ଲଗ୍ କରିଥାନ୍ତି ବୋଇଲେ, ମୋ ଶ୍ୱଶୁର କହିଲେ ତମେ କ୍ୟାମେରା ସାମ୍ନାରେ ଆସ। ମୋତେ ସେ ଟାଇମ୍ରେ ଏତେ ଲାଜ ଲାଗୁଥିଲା, ଏମିତିକି ଜାନ୍ ବି ଜାଣିଛନ୍ତି, ଜାନ୍ ମୋବାଇଲରେ ଫଟୋଟି ବି ଏମିତି କରୁଥିଲେ, କ'ଣ ଜାନ୍ ଫଟୋ କାଢୁଛ, ମୋତେ ଫଟୋ କାଢ଼ି ହେଉନାହିଁ, ତମେ ଖାଲି ମୋ ହାତଟା ଦେଖ ମୁଁ ରେସିପି କଲାବେଳୁ, ଏମିତିଆ କହି ନା ବାବୁ। ତ ଜାନ୍ କହୁଥିଲେ ଆଗେ କେତେ ଏତା କରିଥିଲ, କିନ୍ତୁ ଏକ୍ସପିରିଏନ୍ସ ଅନୁସାରେ ହେଇଯାଉଛି। ତ ଇଏ ଥିଲା ସପନାସ୍ କିଚେନ୍ର ଷ୍ଟୋରି।
ତାପରେ ଆମେ ଯେବେ ବ୍ଲଗିଂ ଷ୍ଟାର୍ଟ କଲେ, ସେବେ ବି ରେଗୁଲାର ନଥିଲା ନା?
ନାଇଁ, ବ୍ଲଗିଂ ଷ୍ଟାର୍ଟ କଲେ ବି ରେଗୁଲାର ନଥିଲା। ସେ ସପନାସ୍ କିଚେନ୍ ଚାଲିବା ଭିତରେ ଜାନ୍ ଆଣ୍ଡ ଜାନୁ ଲାଇଫ୍ ଆମେ କେମିତି ଷ୍ଟାର୍ଟ କଲୁ ମୁଁ କହୁଛି।
ତାପରେ ଜବ୍ ଲାଗିଗଲା ନା ସପନାସ୍ କିଚେନ।
ମୋର ତ ଜବ୍ ଲାଗିଲା, ଜବ୍ ସପନାସ୍ କିଚେନ୍ ଲାଗିଲା, ଫିର୍ ମୋର ଜବ୍ ହେଇଗଲା। ତ ମୋର ଇଣ୍ଟର୍ନସିପ୍ରେ ମୁଁ 6 ମନ୍ଥ ଥିଲି, ତ ଅଫିସର ବସ୍ ଆସୁଥିଲା, ତ ଆମେ ଡେଲି ଯିବା ଆସିବା କରୁଥିଲୁ। ଆଉ ପୁନାର ତ ଟ୍ରାଫିକ୍, ଯଦି ଆପଣମାନେ ପୁନା ରହୁଛନ୍ତି ଟ୍ରାଫିକ୍ରେ ଜାଣିଥିବେ। ତ ମୁଁ ପୁନାର ଟ୍ରାଫିକ୍ରେ ୟୁଟ୍ୟୁବରେ ବସିକି ଯାହା ସବୁ ଜିନିଷ ସର୍ଚ୍ଚ କରିକି ଦେଖୁଥିଲି। ମୋତେ ଲାଗୁଥିଲା ସପନାସ୍ କିଚେନ୍ରେ ଏତେ ମୋତେ ସକ୍ସେସଫୁଲ୍ ମିଳିନି। ଆଉ ଏମିତି ଖୋଜୁ ଖୋଜୁ ମୋତେ ବାହାର ଦେଶର ଏମିତି ବ୍ଲଗ୍ ମାନେ ମୁଁ ଜାଣୁଥିଲି, ବ୍ଲଗିଂର ସବୁ ଚ୍ୟାନେଲ୍ ଦେଖିଲି। ତ ଏମିତି ପକାଉଥିଲେ ଲୋକମାନେ ନ୍ୟାଚୁରାଲ୍ ଘରର ଯେମିତି ମୁଁ ଭାତ ଖାଇଲି, ମୁଁ ଶୋଇଲି, ମୁଁ ଅଫିସ୍ ଗଲି, ମୋ ହଜବେଣ୍ଡ ପାଇଁ ଟିଫିନ୍ ବନେଇଲେ, ତ ମୋତେ ସେ ଯାହା ଦେଖିଲି ବହୁତ ଖୁସି ଲାଗୁଥିଲା। ମୁଁ କହିଲି ମୁଁ କାଣେ ବନେଇନି, ମୋତେ କାଣେ ବନେଇବାର ଆସୁନି, ଜାଣିନି କେମିତି, ସାୟଦ ମୋତେ ୟୁଟ୍ୟୁବ୍ର କ'ଣ ଥିଲା ଗୋଟେ କୀଡ଼ା, ତ ମୋତେ ଲାଗିଲା ମୁଁ ସେଟା ବି ହେଲେ କରିବି ଜାଣେ ଜାନୁ। କିନ୍ତୁ କରି ଚାହୁଁଥିଲି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ପର୍ଯ୍ୟନ୍ତ କନଫିଡେନ୍ସ ହେଉନଥିଲା। ତ ଏମିତି ସବୁବେଳେ ଅଫିସ୍ ଯେଉଁ ଇଣ୍ଟର୍ନସିପ୍ରେ 6 ମାସ ଗଲି ଜବ୍ର, ସେ ଟାଇମ୍ରେ ମୁଁ ବ୍ଲଗିଂ ଦେଖୁଥିଲି। କିନ୍ତୁ ଜାନ୍କୁ କହିଲି, ଜାନ୍ ମୁଁ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି। ତ ଜାନ୍ ମୋତେ କହିଲେ, ମୁଁ ତ ତମକୁ ଆଗରୁ କହୁଥିଲି, ତମେ ତ ସାମ୍ନାରୁ ଆସିକି କୁହ ବୋଲିକିରି। ଜାନ୍ କହୁଥିଲେ, କହିଲେ ମମି ଡାଡି ବି ତ ତମକୁ କହୁଥିଲେ, ତମେ କରିନି କହୁଥିଲ।
ହଁ,
ମୁଁ କହିଲି ନାଇଁ, ଫାଇନାଲି ମୁଁ ଏବେ ଭାବିଲି, ଫାଇନାଲି ଭାବିଲି କି ମୁଁ ନାଇଁ, ମୁଁ ସେତେବେଳେ କହିଲି ତମକୁ କି ଫାଇନାଲି ମୁଁ ଭାବିଲି ମୁଁ ଏଥର ବ୍ଲଗିଂ କରି।
ନାଇଁ, ସେବେ ବି କୋଉଠି ସାମ୍ନାକୁ ଆଇଲେ କି? ହଁ।
ବ୍ଲଗିଂ କରିବାଟା ସବୁଠୁ ସହଜ, ଯୋଉ କହୁନାହାନ୍ତି ଦେଖିବା ଲୋକ ସହଜ ଲାଗୁଛି, ଯାହା ବନଉଛ ତାକୁ ଜଣା ପଡୁଛି କୋଉ ଗାତରେ କ'ଣ ଯେ କହୁଛନ୍ତି, କୁଆଡ଼ର ପାଣି କୁଆଡ଼େ ଯାଉଛି। ତ ମୋତେ ସେଥର ଲାଗିଲା ସପନାସ୍ କିଚେନ୍ର ମୁଡ୍ ଟିକେ ଅଫ୍ ହେଲା। ତାପରେ ମୁଁ କହିଲି ମୁଁ ଏଥର ଜାନ ବ୍ଲଗିଂ ଷ୍ଟାର୍ଟ କରି। ଜାନ କହିଲେ ଠିକ୍ ଅଛି କରିବ ବୋଇଲେ। ଜାନ ସବୁବେଳେ ଯୋଉ ଜିନିଷ କହିଲେ ହେଲେ ହଁ କରିବ, କହିଲେ ଠିକ୍ ଅଛି କର। ସେଟା ବି ଭାବି ଭାବି କେତେ ମାସ ପଳେଇଲା, କେତେ ମାସ ପଳେଇଲା ବାବୁ?
ଏମିତି ଆଉ 5-6 ମାସ ପରେ ଆଉ କରିତେ ଆମେ ଜାନୁଆରୀରେ ନ୍ୟୁ ଇୟରରୁ ଷ୍ଟାର୍ଟ କରିବା ଭାବିଥିଲେ, ଜୁଲାଇରେ ଯାଇକି ଷ୍ଟାର୍ଟ କଲେ।
ହଁ, କାହିଁକିନା ମୋର ଇଣ୍ଟର୍ନସିପ୍ ଚାଲିଥିଲା ନା। ହଁ, ନ୍ୟୁ ଇୟରରେ ଷ୍ଟାର୍ଟ କରିବି ବୋଲି ଭାବିଲି, ଜୁଲାଇରେ ଷ୍ଟାର୍ଟ କଲି। କିନ୍ତୁ ସବୁବେଳେ ଡେଲି ଜାନକୁ ଅଫିସରୁ ଆଇଲେ, ଅଫିସ ବସ୍ରୁ ଆସିଲା ପରେ ଜାନକୁ ଯୋଉ ଶୁଣିଥିଲି, ଜାନ ସେ ଝିଅଟା ଏମିତି ବ୍ଲଗ୍ ପକାଉଛି, ସେ ପୁଅଟା ଏମିତି ବ୍ଲଗ୍ ପକାଉଛି, ସେ ଝିଅଟା ଏମିତି କଣ୍ଟେଣ୍ଟ ଆଣୁଛି, ସେ ଝିଅଟା ସେମିତି କରୁଛି, ସେ ଝିଅଟା ତା ଅଫିସରେ ତା ହଜବେଣ୍ଡକୁ କ'ଣ କ'ଣ ଟିଫିନ୍ ଦେବାର ଦେଖାଉଛି। ତ ସବୁବେଳେ ଷ୍ଟୋରି କହି ମୁଁ କହିଲି ଜାନ ମୁଁ ସେମିତି ହିଁ କରିବି। ତ ଜାନ କହିଲେ ଠିକ୍ ଅଛି କର କହିଲେ, କିନ୍ତୁ କେବେ ହେଲେ କନଫିଡେନ୍ସ ହେଇନି ସାମ୍ନାରେ କହିବାକୁ। ଜାନ ଆଣ୍ଡ ଜାନୁର ମୋର ପ୍ରଥମ ବ୍ଲଗ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପେଲା ବ୍ଲଗ୍ ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ନୂଆ ଘରକୁ, ଭାଗ୍ୟ ଦେଖ, ଏଠି ଯେଉଁ ମଲ୍ ଅଛି ଆମେ ଏଠିକୁ ଆଇବାର ଚିଞ୍ଚୁଆଡ଼ରୁ। ଆଉ ସେ ଟାଇମ୍ରେ ଆମେ ନୂଆ ଗାଡ଼ି କିଣା ହେଇଥିଲା, ନୂଆ କାର୍ କିଣା ହେଲା ନା ବାବୁ, କାର୍ କିଣା ହେଇଥିଲା। ଫାର୍ଷ୍ଟ ଟାଇମ୍ କାର୍ରେ ଆସିଥିଲୁ। ଏ କେଉଁ ମଲ୍କୁ ଆସିଥିଲେ ତ ବାବୁ, ସେ ମଲ୍ର ପକା ହେଇଛି, ଫିନିକ୍ସ ମଲ୍କୁ ଆସିଥିଲୁ, ଯୋଉଟା ପାଖରେ ଅଛି, ସେ ଫିନିକ୍ସ ମଲ୍କୁ ଆସିଲୁ।
ଫିନିକ୍ସ ମଲ୍।
ତ ମୁଁ ଖାଲି ଏମିତି ଆଗା ସୁଟ୍ କରିଥିଲି ଜାନୁର ମୋବାଇଲରେ, ଏମିତି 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 ସୁଟ୍ କରିଥିଲି, ଆଗ ଆଡ଼ୁ କରିଥିଲି, ଖାଲି ଏମିତି ଏମିତି କରିଥିଲି, ସୁଟ୍ କରି ରଖିଥିଲି। ସେଟା ବି ଆଉଥରେ ତାର 3-4 ମାସ ପରେ ଜାନୁ କହିଲି ସପନାସ୍ କିଚେନରୁ ଟିକେ ବ୍ରେକ୍ ନେବା, ଏଇଟା କରିବା। ତ କହିଲେ ଜାନୁ ହେଲେ କ'ଣ କରିବା? ମୁଁ କହିଲି ନା କ'ଣ ଚ୍ୟାନେଲର ଦବା, ଚ୍ୟାନେଲର ନା ଜାନ ନା କ'ଣ ଦବା? ଜାନ କହିଲେ ଜାନ ଜାନୁ ଦେଇଦା। ଯେବେ ଜାନ ଆଣ୍ଡ ଜାନୁ ଚ୍ୟାନେଲ ମୁଁ ଷ୍ଟାର୍ଟ କଲି, ସେତେବେଳୁ ବ୍ଲଗ୍ ଲୋକ ଦେଖି ସମସ୍ତେ ହସିଲେ କି ଏମିତି ଗୋଟେ କିଛି କମ୍ ନାଁ ରଖିଛନ୍ତି ଜାନ ଆଣ୍ଡ ଜାନୁ। ମୋତେ ବହୁତ ଲୋକ ବହୁତ ଭଲ ବି ଲାଗିଲା ଜାନ ଆଣ୍ଡ ଜାନୁ ଲାଇଫ୍, କାହିଁକିନା ମୁଁ ଜାନ ମୋତେ କହିଥିଲେ ଆମ ଦୁଇଟା ଲାଇଫ୍ ହେଉଛି ଜାନ ଆଣ୍ଡ ଜାନୁ। ଏକ ଦୁସରାକୁ ବାହାଘରର ଏତେ ବର୍ଷ ପରେ ବି ସାୟଦ କେବେ ନାଁ ଧରିକି ଡାକିଥିବା ବି ମୁଁ ଜାଣିନି, ସତରେ କହୁଛି। ମୋର କେତେ ବି ଲୋକ ଥାଆନ୍ତୁ, ଏବେ ଅଭ୍ୟାସ ହେଇଗଲାଣି, ଆମ ନାଁ ଏକା ଏମିତି ଲାଗୁଛି, ମୋ ନାଁ ଜାନ ଆଣ୍ଡ ଜାନୁ, ଜାନ ଆଣ୍ଡ ଜାନୁ, କାହାକୁ କ'ଣ ଜଣା ନାହିଁ, କିନ୍ତୁ ଏକ ଦୁସରାକୁ ଜାନ ଆଣ୍ଡ ଜାନୁ ଡାକୁଛୁ।
ଷ୍ଟାର୍ଟ ନା।
ତ ଆମ ଦିନର ନାଁଟା ଏକା ସେଇଟା ବୋଲିକିରି ଭାବି ନିଅନ୍ତୁ। ଆଉ ଷ୍ଟାର୍ଟରେ ଲୋକମାନେ ବହୁତ କମେଣ୍ଟ କଲେ, ଏଇଟା ଗୋଟେ କ'ଣ ଗୋଟେ ଏମିତି କ'ଣ କିଏ ପକାଉଛନ୍ତି, ଏମିତି କ'ଣ କହୁଛନ୍ତି, ଏମିତି ସମସ୍ତେ କହିଲେ। କିନ୍ତୁ ଆମର ଏବେ ଆଦତ ହେଇଗଲାଣି ସେ ସବୁ ଶୁଣିବାକୁ। ଏବେ କିଏ ତ କହୁନାହାନ୍ତି, ଧୀରେ ଧୀରେ ଯେଉଁ କହୁନାହାନ୍ତି ଲୋକମାନେ ହେଲେ ସେ ଜିନିଷ ଆଦତ ହେଇଯାଉଛି, ଅଭ୍ୟାସ ହେଇଯାଉଛି। ଗୋଟେ ଭିଲେଜ ଗାର୍ଲ, ଗାଁ ଝିଅ ବୋଲି ନେଖିଆ। ଫିର୍ ଜାନ କଲେ ନାଇଁ, ଜଷ୍ଟ ଗୋଟେ ଟପିକ୍ ଜାନ ଆଣ୍ଡ ଜାନୁ ଲାଇଫ୍, ଆମେ ଦିନ ଏକ ଦୁସରାକୁ ଜାନ ଆଣ୍ଡ ଡାକୁଛେ।
ହଁ, ଭିଡ଼ିଓରେ ଆମେ କିସ ଆଣିଆଲି ଭାବିଲେ ନା, ତ ଭାବିଲୁ କି ଆମେ ଦିନକୁ ଯେମିତି ବି ଲାଇଫ୍ ଆମର ଯେମିତି ବି ଚାଲୁଛୁ ନ୍ୟାଚୁରାଲ ରଖ।
କାହିଁକି ନା ହଁ।
ଆମେ ସବୁବେଳେ ଡିସାଇଡ୍ କରିଥିଲୁ କି ଆମେ ଏମିତି ଏକ୍ସଟ୍ରା କିଛି କରୁନାହିଁ, ଦିଖାବା କରୁନାହିଁ ଭିଡ଼ିଓରେ, ଆମେ ଯେମିତି ଅଛୁ ସେଟା ଦେଖାଉ। ତ ଆମର ଲାଇଫ୍ର ବିଷୟରେ ବେଲେ ଆମ ନାଁରେ ଆର
ତ ଜାନ କ'ଣ କହିଲେ, ଯଦି ତମେ ବ୍ଲଗିଂ କରୁଛ, ମୋତେ କ'ଣ ବୋଲି ଡାକୁଛ କି? ତମେ କେବେ ଅଶ୍ବିନ ବୋଲି ଡାକୁଛ କି? ନାଇଁ ନା, ଜାନ ବୋଲି ଡାକୁଛ। ଅଫକୋର୍ସ ଜାନ ବୋଲି ଡାକୁଛ, ତ ଜାନ ଆଣ୍ଡ ଜାନୁ ରଖିଦିଅ। ତ ମୁଁ କହିଲି ଠିକ୍ ଅଛି, ସେଇଟା ହିଁ ବେଟର ହୁଏ। ତ ଆମେ ଖୋଲିଦେଲୁ ଜାନ ଆଣ୍ଡ ଜାନୁ ଲାଇଫ୍ ବୋଲିକିରି। ସେ ବ୍ଲଗ୍ର ନାଁ ଖୋଲିଲୁ ଜାନ ଆଣ୍ଡ ଜାନୁ, ଯେଉଁଟାକି ଆପଣଙ୍କୁ ନାଁ ଜାଣିଲେ ଆଙ୍କ ନାଁ ହେଉଛି ଅଶ୍ବିନ ଆଉ ମୋ ନାଁ ୟେସ୍, ଏତେ ବି ହଉନି କେବେ ନାଁ ଧରି ଡାକିଛୁ ବୋଲି, କାହିଁକିନା ଆମେ ଆକ୍ସେପ୍ଟ କରୁଛୁ ଏକ ଦୁସରାକୁ।
ହେଉଛି ତପସ୍ୱିନୀ।
ଆମ ଲାଇଫ୍ ଟାଇମ୍ ଏକ ଦୁସରାକୁ ଆମର ଲାଇଫ୍ଟା ପଳବ ଜାନ ଆଣ୍ଡ ଜାନୁ ଡାକିକିରି। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ଅଛନ୍ତି, ଏକ ଦୁସରାକୁ ଜାନ ଆଣ୍ଡ ଜାନୁ ଆଗା ଶୁଣିବେ। କାହିଁକିନା ମୁଁ ବାହା ହେଲା ପରେ ବି ଲୋକମାନେ କହିଥିଲେ, ଏମିତି କ'ଣ ଲାଜ ଲାଗୁନି? ଆଗେ ଆଗେ ଏମିତି ଲାଗିବାର ଅକ୍ୱାର୍ଡ ଫିଲ୍ ହେବାର, ମାତ୍ର ଏବେ ଆଦତ ହେଇଲାଣି। ଜାନ ଆଣ୍ଡ ଜାନୁ ଡାକିବାରେ କ'ଣ ଖରାପ କ'ଣ ଆଇର ଅଛି? ଏକ ଦୁସରା ତ ଜାନ ହିଁ ହେ ନା, ଏକ ଦୁସରା ପାଇଁ ହିଁ ତ ଲାଇଫରେ ଅଛନ୍ତି। ମୋ ଶାଶୁ ମା କହିଥିଲେ ମୋତେ କି ତୁ ଜାନ କ'ଣ ପାଇଁ ଡାକୁଛୁ? ମୁଁ କହିଲି ତମେ ଜାନର ମତଲବ କ'ଣ? ମୁଁ କହିଲି ଜାନ ମାନେ ଜୀବନ। କହିଲୁ ହଉଛି ମୋ ପୁଅ ତ ଜୀବନ। ମୁଁ କହିଲି ହଁ। ତ କହିଲି ମୋ ଶାଶୁ ମା କହିଥିଲେ, ହେଲେ ମୁଁ ଡାଡିକି ବି ଜାନ ବୋଲି ଡାକି ନା। ତ ଏବେ କି ପାଇଁ ଷ୍ଟୋରି ୟାଦ ଆଉଛି ନା, ମତେ ଡାଡିଙ୍କୁ ବହୁତ ମନେ ପଡୁଛି କେତେବେଳେ କେତେବେଳେ। ତ କହିଲେ ମୁଁ ଡାଡିଙ୍କୁ ଜାନ ବୋଲି ଡାକି? ମୁଁ କହିଲି ହଁ, ଡାକିପାରିବ, ସେ ଜିନିଷ ଅଛି ନୂଆ ନୂଆ ବାହାଘର ଟାଇମରେ। ତ କହିଲେ ଡାଡି ବସିଥିଲେ, ମୋ ଶାଶୁ ମା କହିଲେ ଜାନୁ ଏମିତି ଦେଲିଆ ଡାକିଲେ। ତ ମୋ ଶ୍ୱଶୁର ଅନଉଛନ୍ତି, କିଛି କହୁନାହାନ୍ତି। ଫିରି ତମେ ଶୁଣୁନ କଣ ପାଇଁ? ତ କହିଲେ ମତେ ଡାକିଲେ, କହିଲେ ଆଉ କାହାକୁ ଡାକିଲେ ନା? ବୋଉ ମତେ କହିଛନ୍ତି ଯିଏ ଯାହାର ଜାନ, ତମେ ତ ମୋ ଜୀବନ ନା, ତ ମୁଁ ହେଲେ ତମକୁ ଏଥର ଜାନ ବୋଲି ଡାକିବି। ତ ଡାଡି ହସୁଥିଲେ। ତ ଏମିତି ଥିଲା ଫ୍ରେଣ୍ଡ ଷ୍ଟୋରି। କିନ୍ତୁ ତ ଏମିତି ଲାଗୁଛି କି ନିଜକୁ ନିଜେ ତମେ କମ୍ଫର୍ଟେବଲ କର, ତାପରେ ଦୁସରା ଲୋକ ଆପେ ଆପେ କମ୍ଫର୍ଟେବଲ ହେଇଯିବ, ଏମିତି ଲାଗୁଛି। ତ ମତେ ଆମେ ଦିନ ଏବେ ପୁରା କମ୍ଫର୍ଟେବଲ, ବୁଢ଼ିଆ ବୁଢ଼ୀ ହେଲା ପର୍ଯ୍ୟନ୍ତ ହେଲିଣି କମ୍ଫର୍ଟେବଲ ଜାନ ଆଣ୍ଡ ଜାନୁ ଲାଇଫ୍। ଆଉ ଯେଉଁ ବ୍ଲଗ୍ ମୁଁ ଯେଉଁ ମଲ୍କୁ ଆସିଥିଲି, ଟିକେ ଟିକେ ସୁଟ୍ କରିଥିଲି, ସେ ଭିଡ଼ିଓଟାକୁ ମୁଁ ଜାନୁ କହିଲି ଟିକେ ଏଡ଼ିଟିଂ କରିଦିଅ। ଭଏସ୍ ଦେବାର ବି ଆସୁନଥିଲା, ପଛଆଡ଼ୁ ଟିକେ ଟିକେ ଭଏସ୍ ଦେଇଥିଲି। ତାପରେ ସେ ଭିଡ଼ିଓକୁ
ହଁ, ବହୁତ ସାରା ଭିଡ଼ିଓ ପଛଆଡୁଆ ଭଏସ୍ ଅଛି ନା?
ପଛଆଡ଼ୁ ଭଏସ୍ ଅଛି, ସେ ଭିଡ଼ିଓକୁ ଆମେ ବିଲ୍ଡ ସାମ୍ନାରେ ମାନେ ପଛଆଡ଼ୁ ଭଏସ୍ ଦେଇକି ମୁଁ ବିଲ୍ଡ କରିଦେଇଥିଲି।
ସାମ୍ନାରେ, ହଁ।
ସେ ଭିଡ଼ିଓ ନାହିଁ, କେତେ ଗୁଡ଼ିଏ ଦିନ ପରେ ମୁଁ ଯାଇକି ସାମ୍ନାକୁ ଆସିଲି। ଜାନ ମୋତେ କହିଲେ ତମେ ଏବେ ତ ଟିକେ ସାମ୍ନାକୁ ଆସ, ଟ୍ରାଏ କର ସାମ୍ନାକୁ ଆସିବାର। ଯେବେ ଭ୍ୟୁ ଆସିଲାନି, ଆଉ ବ୍ଲଗିଂ ଚ୍ୟାନେଲ୍ ମୁଁ ନିଜେ ସମ୍ଭାଳୁଛି, ଯେଉଁ ବ୍ଲଗ୍ କରୁଛି ନା ଫ୍ରେଣ୍ଡସ୍, ମୁଁ ନିଜେ କରୁଛି। ଏବେ ମଝିରେ ମଝିରେ ତାଙ୍କେ ଟିକେ ଟ୍ରାନଜିସନ୍ ପକାଉଛନ୍ତି, କିଛି ଅଲଗା ଅଲଗା ଏଡିଟିଂ କରିଥାଉଛନ୍ତି।
ନାଇଁ, ଯୋଉ କି ଆମେ ବୁଲିବାକୁ ଯାଇଥିବୁ କି ଏକ୍ସଟ୍ରା ସାଙ୍ଗରେ କିସ କରିବାକୁ ହେଲେ ମୁଁ ନା।
ହଁ, ଏଠି ଗୋଟେ ସାଧାରଣ କଥା କହିବାକୁ ଚାହୁଁଛି। ଏବେ ଲୋକମାନେ କହିବେ ବ୍ଲଗ ମୋବାଇଲରେ ବି ଏଡିଟ୍ କରୁଛନ୍ତି ବ୍ଲଗ, କିନ୍ତୁ ମୋତେ ମୋବାଇଲରେ ଦିଦି ଫଟାଫଟ ଲୋକମାନେ ବାହାରେ ବି ଯାଉଛନ୍ତି, ଗୋଟେ ଭିଡ଼ିଓ ଏଡିଟ୍ କରିକି ମୋବାଇଲରେ ପକାଇ ଦେଉଛନ୍ତି। ଯେଉଁ କହୁନାହାନ୍ତି ଲୋକଟା ବଡ଼ ଜିନିଷଟା ହେଉଥିବ, ସାନ ଜିନିଷଟା ହେଉନି, ସେମିତି ଫ୍ରେଣ୍ଡସ୍ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ୟୁଟ୍ୟୁବ୍ ଫିଲ୍ଡରେ ରହିକି ମୋତେ ଗୋଟେ ବି ଭିଡ଼ିଓ ମୋବାଇଲରେ ଏଡିଟ୍ କରିବାର ଆସୁନି।
ନାଇଁ, ଯେବେ ବୁଲି ଯାଇଥିବେ ଆମେ ଆଇଲା ପରେ ଆଉ ଫିର
ହଁ, ଆଇଲା ପରେ ହିଁ ଭିଡ଼ିଓ ପକାଇବାକୁ ପଡୁଛି। ଆଉ ଫ୍ରେଣ୍ଡସ୍, ଲାପଟପ୍ରେ କରିବାକୁ ଟିକେ ଲାପଟପ୍ଟା ଟିକେ ପ୍ରଫେସନାଲ ଥାଉଛି, ଟିକେ ଏକ୍ସପିରିଏନ୍ସ ଅନୁସାରେ ଟିକେ ଲାଗୁଛି ଏମିତି ଷ୍ଟାଇଲରେ କରିବା।
ଆକ୍ଚୁଆଲି ଆମେ ଲାପଟପରେ ଯୋଉ କରୁଛୁ, ଲାପଟପ୍ ପାଇଁ ସଫ୍ଟୱେୟାର କିଣା ହେଇଛି ଏଡିଟିଂ ପାଇଁ।
ହଁ, ସଫ୍ଟୱେୟାର କିଣିକି ଜାନ କରିଛନ୍ତି, ମୋତେ ବି ଜଣା ନଥିଲା।
ମୋବାଇଲରେ, ହଁ।
ସେଟା ବି ସଫ୍ଟୱେୟାରଟି ଗୋଟେ କିଣିଛନ୍ତି, ଏତିକି ରୋଜଗାର ନ ହେଇକିରି ବି। ଜାନ କହୁଛନ୍ତି କମ୍ ସେ କମ୍ ରୋଜଗାର ହଉ କି ନ ହଉ, ଆମ ଭିଡ଼ିଓ ଆମ ଲାଇଫରେ ଯେତିକି ଜିନିଷ କ୍ୟାପଚର କରି ରଖୁଛ, ସେ ଜିନିଷ ଆମେ ଦେଖିପାରିବା, ଏତିକି ତାଙ୍କର ଅଛି ଧ୍ୟାନ।
ମୁଁ ଦେଖୁଛି ନା।
ତାଙ୍କେ ସବୁବେଳେ ଦେଖୁଛି, ଆଉ କହୁଛନ୍ତି ଆମେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଆମେ ନିଜେ ଦେଖିପାରିବା ନା ଆମ ଲାଇଫ କେମିତି ଥିଲା ବୋଲିକିରି। ତ ସେ ଜିନିଷ ହିଁ କହୁ କହୁ ଆପଣମାନଙ୍କୁ ବହୁତ ସାରା ଜିନିଷ କହିଲି, ମୋର ୟୁଟ୍ୟୁବ୍ର ଜର୍ଣ୍ଣି କେମିତି ଥିଲା, ୟୁଟ୍ୟୁବ୍ କେମିତି ଆସିଲି, ଆଉ ଜବ୍ ସାଥିରେ ମୁଁ ଏବେ କି ପାଇଁ କରୁଛି। ଗୋଟେ କଥା ଥିଲା କି ଫ୍ରେଣ୍ଡସ୍, ମୁଁ ଯେବେ ଜାନ ଆଣ୍ଡ ଜାନୁ ଲାଇଫ୍ ଷ୍ଟାର୍ଟ କରିଥିଲି, ମୋତେ ଏମିତି ଲାଗୁଥିଲା କି ମୋତେ ୟୁଟ୍ୟୁବ୍ରୁ ପଇସା ମିଳୁ କି ନ ମିଳୁ, ମୋତେ ଆପଣମାନଙ୍କ ଭଲ ପାଇବା ମିଳୁ। ଯେଉଁଟାକି ମୁଁ ଯେବେ ବସ୍ରେ ଅଫିସ୍ ଯାଉଥିଲି, ଲୋକମାନଙ୍କର କମେଣ୍ଟସ୍ ଦେଖୁଥିଲି କି କେତେ ଲୋକ କମେଣ୍ଟସରେ ଲେଖିଛନ୍ତି କି ଭାଇନା, ତମେ ଗାଁକୁ ଆସିଲା ପରେ ଆମେ ମିଶିବା, ଭାଇନା ତମେ ସେଇଠୁ ଏଠି ଆସିଲା ପରେ ଆମେ ମିଶିବା। ତ ମୁଁ ଭାବୁଥିଲି ମୋତେ ଏମିତି ମୋର ବି ଗୋଟେ ସାଙ୍ଗ ହେବ କି ମୁଁ ଓଡ଼ିଶା ଗଲେ ମୋତେ ଓଡ଼ିଶାର ଲୋକ ମୋତେ ଚିହ୍ନିବେ, ଜାଣିବେ, ଓଡ଼ିଶା ଲୋକ ଥିଲେ ମୁଁ କଥା ହେଇପାରିବି ଏ ମାଧ୍ୟମରେ। କିନ୍ତୁ ମୋତେ ଏବେ ବି ବିଲକୁଲ ଜଣା ନାହିଁ କି ୟୁଟ୍ୟୁବରୁ କେତିକି ପଇସା ବି ଆସୁଥିଲା ବୋଲିକିରି। ଏବୁ ଏବୁ ଜଣା ପଡ଼ିଲା, ଏବୁ ଏବୁ ଷ୍ଟ୍ରେସ୍ ନେଉଛି। ଏବେ ବି ହେଲେ ଜାନୁ କି ପାଇଁ ଷ୍ଟ୍ରେସ୍ ନେଉଛି ତମେ ଜାଣିଛ? ଏବେ ବି ହେଲେ କି ପାଇଁ ଷ୍ଟ୍ରେସ୍ ନେଉଛି?
ଭ୍ୟୁଜ୍ ଜ୍ୟାଦା।
ଓନ୍ଲି ଭ୍ୟୁଜ୍ ପାଇଁ। କେବେ ବି ମାସ ଯାକର ମେନୁ ମାସ ଯାକର ଦେଖୁନି କି କେତେ ଟଙ୍କା ଆସିଲା ବୋଲି। ଜାନ କହୁଛନ୍ତି ତୋତେ ଜଣା ନାହିଁ 6 ବର୍ଷରେ ୟୁଟ୍ୟୁବରୁ ତୁ କେତେ ଟଙ୍କା କମେଇଛୁ। ଏଇଟା ସତ କଥା, ମୁଁ କେତେ ଟଙ୍କା କମେଇଛି ଜାଣିନି, କିନ୍ତୁ ସବୁବେଳେ ଭାବୁଛି ଜାନ ଆଜି ଏ ଭିଡ଼ିଓଟା 3000 ଗଲା, ଆଜି ଏ ଭିଡ଼ିଓଟା 4000 ଗଲା, ଆଜି ଏ ଭିଡ଼ିଓଟା 5000, 5000 ମାନେ ଭ୍ୟୁଜ୍ ଗଲା। ପଇସାର କେବେ ହେଲେ ତାଙ୍କୁ କହୁନି ଆଗା। ମୋତେ ମତଲବ ଅଛି ଭ୍ୟୁଜ୍ ଆଉ ସବସ୍କ୍ରାଇବର ଆଉ କମେଣ୍ଟସ୍। ମୋତେ ଯେଦା କମେଣ୍ଟସ୍ ଯେଉଁଦିନ ଆପଣମାନେ ପଠେଇଥିବେ, ମୁଁ ସେ କମେଣ୍ଟସ୍ ସବୁ ରିଡ୍ କରୁଛି ବସିକିରି, ମୋତେ ବହୁତ ଖୁସି ଲାଗୁଛି। କେତେ ଡିମୋଟିଭେଟ୍ ଥାଉଛି, କେବେ ମୋଟିଭେଟ୍ ଥାଉଛି, କିନ୍ତୁ କ'ଣ କରିବା, ଏ ଫିଲ୍ଡକୁ ଆସିଛ ହେଲେ ଲୋକମାନେ କିଏ ନା କିଏ ତ ଖରାପ କହିବେ ଆଗା ନା।
କେବେ କେବେ କମେଣ୍ଟସ୍ ପଢ଼ିବା ଲେଟ୍ ହେଇଯାଉଛି, କିଛି ଅଫିସର କାମ ଯୋଗୁଁ ବି ବିଜି ରହିଗଲେ ହଉନି। ମାନେ ତାଙ୍କେ ସବୁଆଡ଼େ କମେଣ୍ଟସ୍ ଦେଖୁଛେ, ସବୁ ଯାକ ପଢ଼ିବାକୁ କୋସିସ କରୁଛନ୍ତି, ସବୁ ଯାକ ରିପ୍ଲାଏ କରିବାକୁ କୋସିସ କରୁଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ୟୁଟ୍ୟୁବ୍ର ଜର୍ଣ୍ଣି। ଆଉ କୋଭିଡ଼ ଏବେ 3 ବର୍ଷ ତଳେ ମୋ ଦେହର ଅବସ୍ଥା କେମିତି ଖରାପ ଥିଲା ଆଉ କ'ଣ ମୋର ଷ୍ଟ୍ରେସ୍ ହେରିକା ଏସବୁ ଜିନିଷ ଆପଣମାନେ ବି କମେଣ୍ଟସ୍ କରିଥାଉଛନ୍ତି। ସେ ଜିନିଷ ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟସ୍ କରନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ବି ଉତ୍ତର କୋଶ୍ଚିନ୍ର ଉତ୍ତର ଦରକାର, ମାନେ ଆନ୍ସର ଚାହୁଁଛନ୍ତି, ତ ଆପଣମାନେ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ।
କ୍ୱେଶ୍ଚନ୍ସ,
ନେକ୍ସଟ ଭିଡ଼ିଓରେ ଆମେ ଚାହିଁବୁ କି ସେ କମେଣ୍ଟସର ଆମେ ଉତ୍ତର ନିଶ୍ଚୟ ଆଣିବାକୁ ଚାହିଁବୁ। ତ ଇଏ ଥିଲା ମୋର ୟୁଟ୍ୟୁବ୍ର ପୁରା ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ବୋଲିକି, ଯେଉଁ ଏବେ 6 ବର୍ଷ ହେଲା ୟୁଟ୍ୟୁବ୍ର ଜର୍ଣ୍ଣି ଚାଲୁଛି। ଆଉ ଏବେ ଆଗେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଗେ ଆଗେ କ'ଣ ହେଉଥିଲା, ଜାନ୍ ଡେଲି ମାନେ ବ୍ଲଗିଂ କରିବାର, ତ ଡେଲି ମୁଁ ବ୍ଲଗ୍ ପକାଇ ପାରିବାର ନାହିଁ। କିନ୍ତୁ ଏବେ କ'ଣ ହେଉଛି, କୋଭିଡ଼ ଷ୍ଟାର୍ଟ ହେଲା ପରେ ମୋ ଦେହ ଭଲ ନଥିଲା। ଫିର୍ ଦେହ ଭଲ ନଥିଲା, ଡିସକଣ୍ଟିନ୍ୟୁ କଲି ଜବ୍ ମଝିରେ। ଫିର୍ ଜବ୍ କଲା ପରେ ଆମେ ଜାନ୍ କହିଲେ ତମେ ଘରୁଆ କାମ କରିବ। ତ ଅଫିସରେ କଥା ହେଇଯାଇଥାଉଛନ୍ତି ମୋ ଦେହ ଭଲ ନାହିଁ ବୋଲିକିରି।
ହଁ,
ତ ତାଙ୍କେ ମୋ ମ୍ୟାନେଜର ସହିତ କଥା ହେଇଥିଲେ। ତ ତାଙ୍କେ ଆମ ଅଫିସର କମ୍ପାନୀର କେବେ କେବେ ମ୍ୟାନେଜର ଭଲ ଥାଉଛି, ତ ଦେଇଥାଉଛନ୍ତି। ତ ମୁଁ ଏବେ ପର୍ଯ୍ୟନ୍ତ ଘରୁଆ କାମ କରୁଛି। ତ ଜାନ୍ କହିଲେ ଯାହା ଅଧିକ ସାଲେରୀ ନ ମିଳୁ ମାତ୍ର ତମ ଦେହ ଭଲ ରହୁ ଆଉ ତମେ ଘରେ ରହିକିରି ସବୁ ଜିନିଷ କରିବ।
ନାଇଁ, ବହୁତ ବାର ମଝିରେ ଡିସକଣ୍ଟିନ୍ୟୁ ବି କରିଛନ୍ତି। ମାନେ ତାଙ୍କ ଅଫିସରେ, ୟାନି କି ତାଙ୍କ ମ୍ୟାନେଜର ବହୁତ ଭଲ, ତ ସିଏ ଆଲାଉ କରୁଛି ମଝିରେ ଯଦି କିଛି ପ୍ରୋବ୍ଲେମ୍ ଥିବ କହିବେ ବେଲେ, ଫିର୍ ପ୍ରୋଜେକ୍ଟ ହିସାବରେ ଦେଖିକିରି ତାଙ୍କେ ଆଲୋକେଟ୍ କରୁଛନ୍ତି ଛୁଟି ହେରିକା।
ହଁ,
ତ ମଝିରେ କେତେ ଦିନ ପାଇଁ ଏମିତି ବ୍ରେକ୍ ନେଇଥାଉଛନ୍ତି, ଆଉ ଥରେ କଣ୍ଟିନ୍ୟୁ କରୁଛନ୍ତି।
ମୁଁ ମଝିରେ
ଅଫକୋର୍ସ ବ୍ରେକ୍ ନେଲେ ସାଲେରୀ ଆଉନି କିଛି ହେଲେ, ଜିରୋ ସାଲେରୀରେ ମାତ୍ର ଠିକ୍ ଅଛି, ସାଲେରୀ ହେରିକା ହିଁ ଦରକାର ନାହିଁ ମୋତେ। ତାଙ୍କେ କରିବାକୁ ଇଣ୍ଟରେଷ୍ଟ ଅଛି, ସେ ଯୋଉ କରୁଛନ୍ତି, ପଇସାର ତ କିଛି ପ୍ରୋବ୍ଲେମ୍।
ଆଉ ମୁଁ ଏବେ ଘରୁଆ କାମ କରୁଛି, କାହିଁକିନା ମୋ ଦେହ ଏବେ ବି ହେଲେ ଭଲ ନାହିଁ। ଜାନ୍ କେତେ ଥର କହିଲେନି ତମେ ଜବ୍ ଛାଡ଼ିଦିଅ ବୋଲିକିରି। ନା, ଜାନ୍ ମୋତେ କେବେ ହେଲେ କହିଲେନି ତମେ ଯଦି ୟୁଟ୍ୟୁବରେ ଅଛି ପଇସା ମିଳୁ କି ନ ମିଳୁ ତମ ଖୁସିରେ ତମେ ଘରେ କର, ତମେ ଜବ୍ କରନ ବୋଲି କହିଲେନି। କାହିଁକିନା ଜବ୍ ଖରାପରେ କହୁନାହାନ୍ତି, ତାଙ୍କେ କହୁଛନ୍ତି ପହିଲା ତମ ହେଲ୍ଥ ଇମ୍ପୋର୍ଟାଣ୍ଟ ମୋ ପାଇଁ, ପଇସା ଇମ୍ପୋର୍ଟାଣ୍ଟ ନାହିଁ। ତ ମୁଁ ବୋଲଛି ଠିକ୍ ଅଛି।
ହେଲ୍ଥ ପ୍ରତି ଜ୍ୟାଦା ଧ୍ୟାନ ଦେବାକୁ କହୁଛି, କିଛି ପାଇଁ ଜବ୍ କରୁଛନ୍ତି, ଭିଡ଼ିଓ ବି କରୁଛନ୍ତି, ତାଙ୍କ ପାଖରେ ଟାଇମ୍ ମିଳୁନି, ପୁରା ଦିନ ସରିଯାଉଛି।
ହଁ, ଅଫକୋର୍ସ ଫ୍ରେଣ୍ଡ, ସେଠି କହିବାକୁ ଚାହୁଁଛି ସେତିକି ମୋତେ ପଇସା ମିଳୁନି ୟୁଟ୍ୟୁବରୁ, କିନ୍ତୁ ମେହନତ କରିବାଟା ମିଛ ନାହିଁ, କଷ୍ଟ ଯେ ପଡ଼ିବାଟା ମିଛ ନାହିଁ।
ମେହନତ
ମୁଁ ସେ କାମ କରୁଛି, ହଁ, ସେ କାମ କରୁଛି, ୟୁଟ୍ୟୁବରୁ ପଇସା ମିଳୁନି, ସେଇଟା ଲୋକମାନେ ଦେଖୁନାହାନ୍ତି, ଭ୍ୟୁ ଆସୁନି, ସେଇଟା ଅଲଗା କଥା।
ଇମିତିଆ ୟୁଟ୍ୟୁବରେ ଭିଡ଼ିଓ ହେଇକିରି ପଡ଼ିଥାଉଛି।
କିନ୍ତୁ ଯେଉଁ ଲୋକ ବି କରୁଛନ୍ତି ନା ଭିଡ଼ିଓ, ତାଙ୍କେ ତ କଷ୍ଟ ପଡ଼ୁଛନ୍ତି, ତା ପଛରେ ତ କଷ୍ଟ ଥାଉଛି ଆଗା। ତ ସେମିତି ମୁଁ କଷ୍ଟ ପଡ଼ୁଛି। ତ ଜାନ୍ କହୁଛନ୍ତି ମିଳୁ କି ନ ମିଳୁ, ତମେ ୟୁଟ୍ୟୁବରେ କରୁଛ ତ କର, କଷ୍ଟ ତ ପଡ଼ୁଛ ଆଗା ନା, ଡବଲ କଷ୍ଟ ହେଇଯାଉଛି ତମ ପାଇଁ, ତ ତାଠୁ ଭଲ ତମେ ଜବ୍ ଛାଡ଼ିଦିଅ। କେତେ ଥର କହିଲେନି, କିନ୍ତୁ ଜାନ୍ କହିଲେ ଠିକ୍ ମୁଁ କହୁଛି। ମୋତେ ଏବେ ଆମେ ଟ୍ରାଏ ବି କରୁଛୁ କେତେ ଥର। ଜାନ୍ କହିଲେ ନାହିଁ, ଯଦି ହବ ବୋଇଲେ ତମେ ୟୁଟ୍ୟୁବ୍ କର ଆଉ ଜବ୍ ବି ଛାଡ଼ିଦିଅ। ସେ ଜିନିଷ ବି ଆପଣଙ୍କୁ ମୁଁ ଆଗକୁ କହିବି, ଜବ୍ କରି ନା ନାହିଁ ସେ ଜିନିଷ ବି ପରେ ତ ଛାଡ଼ିଲେ ତ ଆପଣଙ୍କୁ କହିବି ହିଁ କହିବି।
ଆପଣ ଡେଲି ବ୍ଲଗ୍ ଆଣୁଥିବେ, ଡେଲି ବ୍ଲଗ୍।
ଆଗେ ଆଗେ ବହୁତ ଲୋକ କମେଣ୍ଟ କରିବାର, ଆଗେ ବହୁତ ଦେଖିବାର ବି ଲୋକ, ତ ବହୁତ କମେଣ୍ଟ କରିବାର, ତ ମୋତେ ଖୁସି ଲାଗିବାର। ପଇସା ମିଳୁ ନ ମିଳୁ, ଆପଣମାନଙ୍କ ଭଲ ପାଇବା ପାଇଁ ବୋଲିକିରି କେତେ ବି କଷ୍ଟ ପଡ଼ିକି ହେଲେ ମୁଁ ବ୍ଲଗ୍ ଆଣୁଥିଲି ଆଗା, ଏବେ ବି ହେଲେ ଆଣୁଛି ଆଗା, ଯାହା ବି ହଉ, ଏମିତି ଲାଇଫ୍ ଦିନ ଯାକର। ତ ବାସ୍ ଇଏ ଥିଲା ମୋର ପୁରା ଷ୍ଟୋରି ଫ୍ରେଣ୍ଡସ୍। ଆଉ ୟୁଟ୍ୟୁବରୁ କେତେ କମେଇଲି, କେତେ କରିଛି, ସେ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏ ଭିଡ଼ିଓଟା ବି ବହୁତ ଜ୍ୟାଦା ବଡ଼ ହେଇଗଲାଣି। ତ ଚାଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଷ୍ଟୋରି, ୟୁଟ୍ୟୁବ୍ର ଜର୍ଣ୍ଣି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ କହିବେ, ଠିକ୍ ଅଛି?
ଠିକ୍ ଅଛି।
ଚାଲ ଫ୍ରେଣ୍ଡସ୍, ବାଏ।
ଚଲୋ friends, bye and thank you everyone. ଯିଏ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି।
ଆପଣ ସମସ୍ତେ ଯିଏ ବି ଆପଣମାନେ ଦେଖୁଛନ୍ତି ଆଉ ମୋତେ କମେଣ୍ଟସ୍ କରୁଛନ୍ତି, ବହୁତ ବହୁତ ଆମ ଦୁହିଁଙ୍କ ତରଫରୁ thank you.